ଜୟଗୁରୁ ପିଲେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲ ସତ୍ୟବ୍ରତ ମିଶ୍ର କ୍ଲାସକୁ। ତ ଆଜି ଆମେମାନେ କ'ଣ ପଢିବା ନା ୧୦ମ ଶ୍ରେଣୀର ମାଧ୍ୟମାନ ବୀଜଗଣିତ ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ, ଏହାର ଅନୁଶୀଳନୀ 1A ର ଆମେମାନେ ଆଗରୁ କରିଥିଲେ, 1 ନମ୍ବର ଠାରୁ 4 ନମ୍ବର କରିଥିଲେ। ଆଜି ଆମେ କେବଳ 5 ନମ୍ବର କରିବା। 5 ନମ୍ବରଟା ପିଲେ ବହୁତ ବଡ଼ ଦେଇଛି, 12ଟା କୋଶ୍ଚିନ୍ ପିଲେ ଦେଇଛି ସେଥିରେ। ଆଉ 12ଟା କୋଶ୍ଚିନ୍ ଯାକରେ ସବୁ ଯାକ ପିଲେ ଲଙ୍ଗ କୋଶ୍ଚିନ୍। ମନେ ରଖ, 12ଟା ଯାକ ସବୁ ଯାକ ପିଲେ ଲଙ୍ଗ କୋଶ୍ଚିନ୍, ସବୁ ଯାକ କରିବା ଇମ୍ପୋର୍ଟାଣ୍ଟ। ତ ଏଥିରୁ କେତେଟା ପୁରା ପ୍ରଥମଟା ମୁଁ ପୁରା ଫୁଲ କରିଦେବି, ଆଉ ଗୁଡ଼ିକର ତୁମକୁ କେବଳ ଯୋଉ ସ୍ଥାନାଙ୍କ ଗୁଡ଼ିକ ସବୁ କହିଦେବି। L1 ର ସ୍ଥାନାଙ୍କ, L2 ର ସ୍ଥାନାଙ୍କ, ସେଟା ତୁମେ ସବୁ ଲେଖଚିତ୍ରରେ ନିଜେ କରିବ ବା ଗ୍ରାଫରେ ନିଜେ କରିବ। ତା ସହିତ ଲାଷ୍ଟ ଆଡ଼କୁ କେତେଟା କୋଶ୍ଚିନ୍ ଅଛି ଯେଉଁଟାର ସ୍ଥାନାଙ୍କ ଗୁଡ଼ିକ ଭଗ୍ନାଂଶରେ ଅଛି, ସେଇଟା ବି ପିଲେ ବତେଇଦେବି। ଠିକ ଅଛି? ତ ତୁମେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, କିଛି ପିଲେ ସ୍କିପ୍ କରିବେ, ନହେଲେ କିଛି ବୁଝିପାରିବନି। ତ ପାର୍ଟ 6ରେ ଆମେ କେବଳ 5 ନମ୍ବରଟା ହିଁ ପଢିବା ପିଲେ। 5 ନମ୍ବରଟା ମାନେ ଲଙ୍ଗ କୋଶ୍ଚିନ୍ ଆସେ, ସେଥିରୁ 5 ମାର୍କ ବାଲା କୋଶ୍ଚିନ୍ ସେଥିରୁ ଆସେ। ତୁମେ ସେଠୁ ଭଲସେ ବୁଝିକି ଭଲସେ କରିବା ଦରକାର। କେମିତି ଏକ୍ସ ଆଉ ୱାଇର ଯୋଉ ପଏଣ୍ଟ ଗୁଡ଼ିକ ପିଲେ କେମିତି ବାହାର କରିବ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଭଲସେ ମନ ଦେଇ ପଢ। ଆଉ ଗୋଟେ ଦିଟା ପାର୍ଟରେ ଏଇ ଏକ୍ସରସାଇଜଟା ଆମେ ସାରିଦେବା। ତ ସେ ପର୍ଯ୍ୟନ୍ତ ଯାହା ଯାହା ପଢା ହଉଛି ପିଲେ ଭଲସେ ଲେଖ, ଭଲସେ ପଢ। କିଛି ବି ଡାଉଟ୍ ହେଲେ ପିଲେ ଡେସ୍କ୍ରିପସନ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ତୁମେ ହ୍ୱାଟ୍ସଆପରେ ମେସେଜ ଦେଇପାରିବ। ଯୋଉ ନମ୍ବରଟା ଡାଉଟ୍ ହବ ତୁମର, ମୁଁ ଚେଷ୍ଟା କରିବି ବୁଝିବା ପାଇଁ, ଯଦି ସମୟ ହୁଏ, ସୁବିଧା ହୁଏ। ତା ସହିତ ପିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅ, ସବୁ ସାଙ୍ଗମାନଙ୍କ ସହ ସେୟାର କର ଆଉ ସବସ୍କ୍ରାଇବ କରିବା ପାଇଁ କୁହ। ଚ୍ୟାନେଲକୁ ପିଲେ ବହୁ ମାତ୍ରାରେ ସପୋର୍ଟ କର। ୟା ସହିତ ତୁମମାନଙ୍କର ଖୁବ୍ ଜଲ୍ଦି ପିଲେ ଜୋମେଟ୍ରି କ୍ଲାସ୍ ଷ୍ଟାର୍ଟ ହେଇଯିବ ଆଉ ସାଇନ୍ସର କ୍ଲାସ୍ ବି ଷ୍ଟାର୍ଟ ହେଇଯିବ। ଠିକ ଅଛି? ଆଉ ଯଦି କି +2 ପିଲା ତୁମର ବଡ଼ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ କୁହ, ଏଥିରେ ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ, ମ୍ୟାଥମେଟିକ୍ସ ସବୁ ପଢ଼ା ହେଉଛି, ତ ସେମାନେ ଜଏନ୍ କରି ପଢ଼ିପାରିବେ। ଠିକ ଅଛି? ତ ପିଲେ ଚାଲନ୍ତୁ, ବେଶୀ ଗପିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଧନ୍ୟବାଦ। 4 ନମ୍ବରଟା ପିଲା ଦେଖ ଦେଇଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱାରା ସମାଧାନ କର। ଆଉ ୟା ଦେହରେ ପିଲେ 12ଟା କୋଶ୍ଚିନ୍ ଦେଇଛି। ସବୁ ଯାକ ଯଦି ମୁଁ ଏବେ କରିବି ତାହେଲେ ଟାଇମ୍ ଲାଗିବ, ଆଉ ସବୁ ଯାକ ଯଦି ଗୋଟିଏ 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 ପୁରା ଡିଟେଲରେ ବୁଝେଇ କରିବି ତାହେଲେ ବହୁତ ଟାଇମ୍ ଲାଗିବ। ତ ଏଇଟା କେମିତି ହୁଏ, କେମିତି କରାଯାଏ, ଏଇଟା ମାନେ ଏକ୍ଜାମ୍ପଲରେ ଆଗରୁ କରିଛି ଆଉ ମୁଁ ବି ତୁମମାନଙ୍କୁ ବତେଇଛି। ଆଉ ସେତେବେଳେ କହିଥିଲି ପିଲେ, 5 ନମ୍ବର କୋଶ୍ଚିନ୍ଟା ଏମିତି ପିଲା ଦେଇଛି, ତ ଆମେ ଆକୁ କରିବା। ତ ଏବେ ମୁଁ ଗୋଟିଏ କୋଶ୍ଚିନ୍ ଆନ୍ସର ପିଲା ଡିଟେଲ କରିବି, ଆଉ ସବୁ ଯାକର କେବଳ ପଏଣ୍ଟ ତୁମକୁ ପିଲେ ଦେଖେଇଦେବି, ହେଲା? କୋଉ କୋଉ ପଏଣ୍ଟରେ ବା L1 L2 ଆମେ ଅଙ୍କନ କରିବା ପାଇଁ ତାର ଯୋଉ ବିନ୍ଦୁ ଗୁଡ଼ିକ ଆମେ ବାହାର କରିବା, ସେ ବିନ୍ଦୁର ସ୍ଥାନାଙ୍କ ଗୁଡା ଖାଲି ମୁଁ ବାହାର କରିଦେବି। ତ ତୁମେମାନଙ୍କୁ ଇଜି ହେବା ପାଇଁ ଏବେ ମୁଁ ଏଇଟା କରିକି ଦେଖାଉଛି କେମିତି କରିବି। ତ କିଛି ନାହିଁ, ପ୍ରଥମରେ ତୁମେ ଲେଖିଦେଲ ଇକ୍ୱେସନ ଦିଟା ଯାକ। ଠିକ ଅଛି? ଇକ୍ୱେସନ ଦିଟା ଯାକ ଲେଖି ସାରିବା ପରେ ଆମେ ଏଠି ଲେଖିଦେବା କ'ଣ? ଏଇଟା ହେଲା ଇକ୍ୱେସନ 1 ଆଉ ଏଇଟା ହେଲା ଇକ୍ୱେସନ 2। ପିଲେ ଡାଇରେକ୍ଟ ଆନ୍ସରରେ ତୁମେ ଏମିତି ଲେଖିବ, ଫ୍ରମ୍ ଇକ୍ୱେସନ 1 ବା ଫ୍ରମ୍ ଇକ୍ୱେସନ 1 ବା ଇକ୍ୱେସନ 1 ରୁ ଆମେ କ'ଣ କରିବା ନା x plus y minus 4 equal to 0। ହେଲେ ଦିଟା ବିନ୍ଦୁ ଆମେ ବାହାର କରିବା, ହେଲା? ଦିଟା ବିନ୍ଦୁ ବାହାର କରିବା, ଯୋଉ ଦିଟା ବିନ୍ଦୁରେ ଆମମାନେ L1 ଟାଣିବା। ଠିକ ଅଛି? ଏଇଟା ପାଇଁ L1, ଏଇଟା ପାଇଁ L2। ତ x plus y minus 4 equal to 0। ତ ତାପରେ ଆମେ କ'ଣ କରିବା? X equal to ପିଲେ କେତେ ହବ ନା 4 ମାଇନସ୍ y। ତାହେଲେ ଯଦି ଆମେ ଏଠି ବର୍ତ୍ତମାନ ବିନ୍ଦୁ ବାହାର କରିବା, ଏଇଟା ପିଲେ x, ଏଇଟା ହେଲା y। ଠିକ ଅଛି? ତ ଯଦି ଏଠି ଦେଖ x କେତେ ହେଇପାରିବ ନା y ଯଦି ମୁଁ କହିବି 4 ହେଲା, ତାହେଲେ x ର ଭ୍ୟାଲୁ ପିଲେ ହେଇଯିବ 0। ପିଲେ ଏମିତି ଇଜି ଇଜି ନେଇ କରିବ ଯେମିତି ସୁବିଧା ହବ। ଯଦି y ଟା ତୁମର କେତେ ହବ, ଧର 2 ହେଲା, ତାହେଲେ x ପିଲେ କେତେ ହବ? 4 ରୁ 2 ଗଲେ ହେଇଯିବ କେତେ? 2। ବୁଝିହେଲା? ତ ଏଠି ଯୋଡ଼େ ବିନ୍ଦୁ ଆମେ ପାଇଗଲେ। ତାହେଲେ ଯଦି ଆମେ a ଆଉ b ନବା L1 ପାଇଁ, ଲେଖିବା ଯେ ଯଦି ଆମମାନେ L1 ରେଖା ପାଇଁ ବିନ୍ଦୁ A ଓ B ର ସ୍ଥାନାଙ୍କ ଯଥାକ୍ରମେ କଣ ହବ ପିଲେ? 0 4 ଓ 2 2। ଠିକ ଅଛି? ତାପରେ ସେମିତିକା from equation 2 we have କଣ ନା ଦେଇଛି x minus y equal to 0। ତାମାନେ ପିଲେ ଦେଖ, x ରୁ y minus କଲେ 0 ହଉଛି, ତାହେଲେ x ଯାହା ହବ y ବି ସେ ହବ। That means x equal to 0।
Sorry, x equal to y, ଠିକ ଅଛି। ତାହେଲେ ଆମେ ଯୋଉ ଏଠି ବର୍ତ୍ତମାନ ଯୋଉ ସାରଣୀଟା ପିଲେ ବନେଇବା, ପିଲେ କେମିତି ବନେଇବା ତାର ପୁରା ଲେଖିଦେଇଛି ମୁଁ, ହେଲା। ସେଟା ଏକ୍ଜାମ୍ପଲଟା ଯଦି ଦେଖିଦେବ, x ଆଉ y, ତ x value ଯଦି 1 ହବ, y ବି 1 ହବ, x 2 ହେଲେ ଏଇଟା ବି 2 ହବ, ବୁଝିହେଲା? ତ ଏବେ ଯଦି ଆମେ ପାଇବା L2 ରେଖା ପାଇଁ ବିନ୍ଦୁ, ଧର ଆମେ C ଓ D ନେବା, D ର ସ୍ଥାନାଙ୍କ ଯଥାକ୍ରମେ କେତେ ହବ ପିଲେ ନା 1 1 ଓ 2 2, ବୁଝିହେଲା? ଆମେ ଇଜି ଇଜି ନେବା, ଆଉ 10 10, ଏଇଟା 10 ନେଲେ ଏଇଟା 10 ନା, ଏଇଟା 5 ନେଲେ ଏଇଟା 5, ଏମିତି ହେଇଥାନ୍ତା। ତ ଏବେ ଆମେମାନେ ଯୋଉ ରେଖାଟି ଅଙ୍କନ କରିବା ଆମର ଗ୍ରାଫରେ, ଯେହେତୁ ପିଲେ ଦେଖ ୟା ଦେହରେ କିଛି ମାଇନସ୍ ନାହିଁ, ତ ଆମେ ଏଇଟା x ନବା ଆଉ ଏଇଟା y ନବା। ଏ ଚିତ୍ରଟି ପିଲେ ଏଇଭଳି ପିଲେ କରିବ ତୁମେମାନେ। ଯଦି ମାଇନସ୍ ଥାନ୍ତା ତାହେଲେ ତୁମେ ଏକୁ ଆଉ ଟିକେ ଲମ୍ବେଇଥାନ୍ତା, ଠିକ ଅଛି। ତ ଆରାମସେ ପିଲେ କରିବ। କେମିତି କରିବ ନା ଏଇଟା ଧର ହେଲା 1, ଏଇଟା ଧର ହେଲା, ଦେଖ ପିଲେ ସେମ୍ ଡିଷ୍ଟାନ୍ସରେ ମୁଁ ନଉଛି ତୁମକୁ, ଏଇଟା ଧର ହେଲା 1, ଏଇଟା ଧର ହେଲା ମୁଁ କହିବି 2, ଏଇଟା ସେମିତି ଧର ହେଲା 1, ଏଇଟା ଧର ହେଲା 2, ଠିକ ଅଛି। ତ ସେ ଆଉ ଏଇଟା ପିଲେ କ'ଣ 0, ଏଇ ବିନ୍ଦୁଟା ହେଲା 0, ଏଇଟା ହେଲା x ଅକ୍ଷ, ଏଇଟା ହେଲା y ଅକ୍ଷ। ତ ଯଦି ପ୍ରଥମ L1 ଆମେ ଅଙ୍କନ କରିବା, L1 ପାଇଁ କ'ଣ ଆରେ 4 ଯାଏଁ ଅଛି, ତ ଏଇଟାକୁ ଆଉ ଟିକେ ଲମ୍ବା କରିବା ପାଇଁ ପଡ଼ିବ, ବା ଆମକୁ 4 ନମ୍ବର ଯାଏଁ ନାଁ ଦେବା ପାଇଁ ପଡ଼ିବ। ୱାଇଟା 4 ଯାଏଁ ଅଛି ନା, ତ ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା 4। ୟା ଦେହରେ 4 ଯାଏଁ ଦେବା ଦରକାର ନାହିଁ। ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା କେତେ 3, ଏଇଟା ହେଲା 4। ପିଲେ ମୁଁ ଅନୁମାନ କରି କରୁଛି, ତୁମେମାନେ ଗ୍ରାଫରେ ଭଲସେ ମାପିକି କରିବ। ତ ସେ କହିବା କଥା ଯେତେବେଳେ L1 ଟା ପିଲେ କୋଉଠି ହବ ନା x ର ମାନ ହବ 0, y ର ମାନ ହବ ପିଲେ କେତେ 4, ତ y ର ମାନ ପିଲେ 4, ତ ଏଇ ଜାଗାରେ ପିଲେ ହବ ବିନ୍ଦୁଟା ପିଲେ ପାଇଲେ, ଏ ବିନ୍ଦୁଟାର ନାଁ କଣ ପିଲେ ମୁଁ କହିଲି ଏ ବିନ୍ଦୁ, ତ ଏ ବିନ୍ଦୁ ଆମେ ପାଇଗଲେ। ବି ବିନ୍ଦୁ ସେମିତି 2 2, ତ ଏଇଟା ହେଲା 2, ଏଇଟା ହେଲା 2, ଯେତେବେଳେ ଆମେ ଯୋଗ କରିବା ଏଇ ଜାଗାରେ ପିଲେ ହବ 2 2 ବିନ୍ଦୁ। ତ ଏବେ ପିଲେ ତୁମେ ଯଦି ଏ ଆଉ ବି ରେଖାକୁ ଅଙ୍କନ କରିଦବ କିଛି ଏଇଭଳି ହବ। ଏଟା ଯଦି ବି ବିନ୍ଦୁ ଏଇଟା ହେଲା ତାହେଲେ ଏ ବି ପିଲେ ଏଇଭଳି ହବ, ଠିକ ଅଛି। ରେଖା ଅଙ୍କନ କରିଦେଲ। ଠିକ ସେମିତିକା ଏଇଟା ଦେଇଛି 1 1 ଆଉ 2 2, 1 1 ମାନେ କେତେ ହବ ଏଇଟା, ଆଉ 2 2 ମାନେ ଏଇ ଗୋଟିକ ଆମେ ବାହାର କରିଛେ ଏବେ 2 2। ତ ଯେତେବେଳେ ଆମେ ୟାକୁ ସେମିତି ଯୋଗ କରିଦବ, ଏଇଟା 1 1 ମାନେ ଏଇ ବିନ୍ଦୁଟା, ଏଇ ଯୋଉ ବିନ୍ଦୁର ନାଁ ଆମେ କହିଥିଲେ ସି, ଆଉ ଏଇ ସେମ୍ ବିନ୍ଦୁ ନାଁ ପିଲେ ବି ବିନ୍ଦୁ ଥିଲା, ଏଇଟା ଡି ବିନ୍ଦୁ ହେଇପାରିବ। ତ ଗୋଟିଏ ବିନ୍ଦୁ ଆମେ ନବା, ତ ଏଇ ଗୋଟିକ ହିଁ ଏହାର ସମାଧାନ ଛେଦ, ଯାହାର ସ୍ଥାନାଙ୍କ ପିଲେ ସେମ୍ କଣ 2 2। ତ ଏଠି ତୁମେ ଲେଖିଦବ ସମାଧାନ ବିନ୍ଦୁ କେତେ 2 2, ବୁଝିହେଲା? ଆମେ ପାଇଗଲା ଆନ୍ସର ଏବେ। ତ ଏଇଭଳି ଏବେ ସବୁ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଆମେ କରିବା, ଧୀରେ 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 ସବୁ ଯାକ ପିଲା ଆମେ କଭର କରିବା, ଯୋଉଟାରେ ଆମମାନଙ୍କୁ ଆହୁରି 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 ସୁବିଧା ହେବ କରିବା ପାଇଁ। ତା ସହିତ ଆମେମାନେ କେତେଟା କ୍ୱେଶ୍ଚିନ୍ ଆନ୍ସର ଦେଖିବା, କୋଉଟାରେ ସମାଧାନ ବେଳେ ବେଳେ ଗୋଟେ ଗୋଟେ ଜାଗାରେ ସମାଧାନ ସମ୍ଭବ ହେବ ନାହିଁ, ତ ଆମେ ସେଇଟାକୁ ପିଲେ ଦେଖିବା, ଠିକ ଅଛି। ଏବେ କ୍ୱେଶ୍ଚିନ୍ ନମ୍ବର 2 କୁ ଦେଖ ପିଲା, ଦେଇଛି x minus y equal to 0 and x plus y minus 2 equal to 0। ତାହେଲେ ପିଲେ ଏଠି ତୁମେ ସେମିତି ବାହାର କରିବ, ଯଦି x minus y equal to 0 ହେଲା ତାହେଲେ x equal to ପିଲେ ହେଇଯିବ କେତେ y। ତ ଯଦି ସେମିତି ବକ୍ସ ପିଲେ ତୁମେ ମାନେ କରିକି x ଆଉ y, ତାହେଲେ x ଯଦି 1 ହେଲା y ହେବ 1, x ଯଦି 2 ହେଲା y ହେବ 2, ପାଇଗଲ। ସେମିତି x plus y minus 2 equal to 0, ତ ତୁମେ ଏଠି ଲେଖିଦେବ କେତେ x equal to ପିଲେ କେତେ ହେବ 2 minus y। ତ ଏଠି ଯୋଉ ବକ୍ସ ଦିଟା ପାଇଲ ତୁମେ କଣ ହବ ଏଟାରେ ନା x ଆଉ y, ଏଠି ହେଇଯିବ x ର ଭ୍ୟାଲୁ ଯଦି ଆମେ y ର ଭ୍ୟାଲୁ ଯଦି ଆମେ 1 ନେଇଯିବା ତାହେଲେ x ର ଭ୍ୟାଲୁ କେତେ ହବ 2 minus 1 equal to ସେଇ 1 ହବ। ଆଉ ଯଦି y ର ଭ୍ୟାଲୁ ଆମେ ମାନେ କେତେ ନେଇଯିବା 2 ନେଇଯିବା ତାହେଲେ 2 minus 2 equal to 0 ହବ। ବୁଝିହେଲା? ବୁଝି ହଉଛି ନା ବୁଝି ହଉନି? Y ର ଭ୍ୟାଲୁ ଯଦି ଆମେ 1 ନଉଛେ ତାହେଲେ x ର ଭ୍ୟାଲୁ 1, ତାହେଲେ ପିଲେ ଦେଖିବ ୟାର ଗୋଟେ ଜିନିଷ କମନ ବାହାରୁଛି କଣ 1 1 ବାହାରୁଛି, ୟାର ବି 1 1 ବାହାରୁଛି, କମନ ପଏଣ୍ଟ ଗୋଟେ ବାହାରୁଛି, ତାହେଲେ ଦେଖିବ ୟାର ଆନ୍ସରଟା ପିଲେ 1 1 ହବ। ତୁମେ କରିଦବ, କଲା ପରେ ଦେଖିବ ସେଇ ଆନ୍ସରଟା ପିଲେ 1 1 ହିଁ ହବ, ଠିକ ଅଛି। ଯଦି ଆମେ ସେମିତି 1 1 ନ ନେଇକି ଯଦି ଆମେ ଆଉ କିଛି ନେଇଥାନ୍ତେ, ଧର y ର ମାନ ଯଦି ଆମେ 3 ନେଇଥାନ୍ତେ ତାହେଲେ ଏଇଟା ହେଇଥାନ୍ତା -1, ବୁଝିହେଲା? ତ ଯେତେବେଳେ ତୁମେ ରେଖାଟା କରିଥାନ୍ତ ତ 1 1 ହିଁ ଆନ୍ସର ପିଲେ ବାହାରିବ, ଠିକ ଅଛି। ଏଇଟା ହେଲା ଇକ୍ୱେସନ 2, ୟାର ଆନ୍ସରଟା ପିଲେ ସେଇ ପ୍ରୋସେସରେ କରିବ, ଯେମିତି ଲେଖିବାକୁ ତୁମକୁ କହିଥିଲେ ସେମିତି ଲେଖିକି ତୁମେ ମାନେ କରିବ। ତାପରେ ପିଲେ କ୍ୱେଶ୍ଚିନ୍ ନମ୍ବର 3, 3 ରେ କଣ ଦେଇଛି କ୍ୱେଶ୍ଚିନ୍ ଦେଖ, ଦେଇଛି x plus y equal to 0, ତାପରେ ଦେଲା minus x plus y minus 2 equal to 0। ତ ଦେଖ x plus y equal to 0 means x equal to ପିଲେ କେତେ ହେଇଯିବ minus y ହେଇଯିବ, ଠିକ ସେମିତିକା ଆମର ସେକେଣ୍ଡ ଇକ୍ୱେସନରେ କ'ଣ ହବ ନା ମାଇନସ୍ ଏକ୍ସ ଇକ୍ୱାଲ ଟୁ ହେଇଯିବ ତୁମର କେତେ? Minus equal to 2 minus y। ତ ଆମେ ଯଦି ୟାକୁ ପ୍ଲସ୍ ଏକ୍ସ ଲେଖିଦେବା, ଏକ୍ସ ଇକ୍ୱାଲ ଟୁ କେତେ ହେଇଯିବ? ଏଇଟା ପିଲେ ସେକେଣ୍ଡ ଇକ୍ୱେସନ ପାଇଁ ହେଲା, ଏଟା ସେକେଣ୍ଡ ପାଇଁ ଏକ୍ସ ହେଇଯିବ ପିଲେ କେତେ? ୱାଇ ମାଇନସ୍ 2 ହେଇଯିବ। ଠିକ ଅଛି। ତ ଆମେ ଏଠି ଏକ୍ସ ର ଭ୍ୟାଲୁ ହେଇଯିବ ମାଇନସ୍ 1। ତ ଆମେ ସେମିତିକା ଏଠି ଯେତେବେଳେ ବକ୍ସ ଆମେ କରିବା ଏକ୍ସ ଆଉ ୱାଇ, ଏଇଟା ହେଲା L1 ପାଇଁ। L1 ପାଇଁ କ'ଣ ହବ? ଏକ୍ସ ର ଭ୍ୟାଲୁ ଯଦି 1 ହବ, ୟାର ଭ୍ୟାଲୁ ମାଇନସ୍ 1 ହବ। ଏକ୍ସ ର ଭ୍ୟାଲୁ 2 ହେଲେ ମାଇନସ୍ 1, ମାଇନସ୍ 2 ହବ ୟାର ଭ୍ୟାଲୁ। ସେମିତି L2 ପାଇଁ ଯୋଉ ଦୁଇଟା ବକ୍ସ କରିବା ବା ସାରଣୀ କରିବା, ଏକ୍ସ ୱାଇ। ଯଦି ପିଲେ ଦେଖ, ୱାଇ ର ଭ୍ୟାଲୁ ଯଦି ଆମେ 2 ନବା, ତାହେଲେ 2 ମାଇନସ୍ 2, ଏକ୍ସ ର ଭ୍ୟାଲୁ ହେଇଯିବ 0। ୱାଇ ର ଭ୍ୟାଲୁ ଯଦି ଆମେ କେତେ ନେବା? 1 ନବା, ସରି, 1 ନବା ନା, ଟିକେ ବଡ ନବା, ଯେମିତି ଆମକୁ କିଛି ନେଗେଟିଭ ନମ୍ବର ନ ଆସିବ। ଯଦି 3 ନେଇଯିବା, ତ 3 ମାଇନସ୍ 2 ଇକ୍ୱାଲ ଟୁ 1 ହେଇଯିବ। ତ ପିଲେ ଯୋଉ ବିନ୍ଦୁ ଦିଟା ପିଲେ କ'ଣ କ'ଣ ପାଇବ ନା ଏ ପାଇବ ତୁମେ, ଏ ର ସ୍ଥାନାଙ୍କ ପାଇବ 1 ମାଇନସ୍ 1, ଆଉ ବି ର ସ୍ଥାନାଙ୍କ ପାଇବ ପିଲେ ତୁମେ କେତେ? 2 ମାଇନସ୍ 2। ଏଇଟା ପିଲେ ଏ ବି ରେଖା ପାଇଁ ବା L1 ପାଇଁ। ୟାର ସେମିତି 0 2, ଆଉ ଗୋଟେ ହେଲା 1 3। ବୁଝିହେଲା ନା ବୁଝିହେଲାନି ପିଲେ କମେଣ୍ଟ ସେକ୍ସନ ଜଣେଇବ। I V ପିଲେ ଦେଖ ଦେଇଛି 2x plus y minus 3 equal to 0, x plus y minus 2 equal to 0, ଏଇଭଳି ଦେଇଛି। ତ ଏଇ ଜିନିଷଟାକୁ ଆମେ ଧୀରେ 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 କରିବା। ଦେଖ, ପ୍ରଥମ ଇକ୍ୱେସନଟା ଆମେ ଯଦି ନବା, ଦେଇଛି 2x plus y minus 3 equal to 0। ତ ଆମେ ଯଦି 2x ଏପଟେ ରଖିଦେବା, ମୋର ରାଇଟ୍ ସାଇଡ୍ କେତେ ହେଇଯିବ ନା 3 ମାଇନସ୍ y। ଠିକ ସେମିତି ଯଦି ଖାଲି x ଟାକୁ ଏପଟେ ରଖିଦେବି, implies that x equal to 2 ଟା ଏଠି ଗୁଣା ଯାଇଛି, ଏପଟକୁ ଗଲେ ହରା ହେଇଯିବ, 3 ମାଇନସ୍ y Bai 2। ଠିକ ଅଛି। ଏବେ ଯଦି ବକ୍ସଟା ମୁଁ ବନେଇବି, ଆରାମସେ ପିଲେ ବନେଇବ ବକ୍ସ, x ଏଟା ହେଲା y, ତ ଯୋଡ଼ିଏ ବକ୍ସ ବନେଇବି। ଯଦି ମୁଁ x y ର ଭ୍ୟାଲୁଟାକୁ 1 ନେଇଯିବି, ତାହେଲେ ମୋର ହେଇଯିବ 3 ମାଇନସ୍ 1 2, 2 ଆଉ 2 ବିଭକ୍ତ 2 ସମାନ କେତେ ହେଇଯିବ? 1। ତ x ର ଭ୍ୟାଲୁ ବି 1 ହବ। ଯଦି ମୁଁ y ର ଭ୍ୟାଲୁଟାକୁ ପିଲେ 3 ନେଇଯିବି, ତାହେଲେ 3 ମାଇନସ୍ 3 ଇକ୍ୱାଲ ଟୁ କେତେ ହେଇଯିବ? 0, 0 ବାଇ 2 ଇକ୍ୱାଲ ଟୁ 0। ତ ପିଲେ ଏଠି ଯୋଡ଼େ ବିନ୍ଦୁ ଆମେ ପାଇଲେ 1 1 ଆଉ 0 2। ଠିକ ଅଛି, 1 1 ଆଉ 0 2 ଯୋଡ଼େ ବିନ୍ଦୁର ସ୍ଥାନାଙ୍କ। ଏଟା ପିଲେ L1 ପାଇଁ। ସେମିତି ଇକ୍ୱେସନ 2 ରୁ ପିଲେ ଦେଇଛି x plus y minus 2 equal to 0। ତ x equal to ପିଲେ କେତେ ହେଇଯିବ? 2 ମାଇନସ୍ y ନୁହେଁ କି? X equal to ହେଇଯିବ 2 ମାଇନସ୍ y। ତ ସେମିତିକା ଆମେ ଏଠି କଣ କରିଦବା? X ଆଉ y ନେଇଯିବା। ଆଉ ଦେଖ, y ର ଭ୍ୟାଲୁ ଯଦି ମୁଁ 2 ନେବି, ତାହେଲେ x କେତେ ହବ? 2 ମାଇନସ୍ 2 ଇକ୍ୱାଲ ଟୁ 0 ହେଇଯିବ। ସେମିତିକା ଆଚ୍ଛା, y ର ଭ୍ୟାଲୁ ଯଦି ମୁଁ ନେଇଯିବି 1, ତାହେଲେ 2 ମାଇନସ୍ 1 କେତେ ହବ? X ର ଭ୍ୟାଲୁ ହେଇଯିବ 1। ତ ପିଲେ ଏମିତି ମାନେ କରିପାରିବ। ତ ଦେଖ, ଏଇଠି ଗୋଟେ କମନ ଜିନିଷ ଅଛି 1 1 ଓ 1 1। ତ ଏ ଦିଟାକର ଆନ୍ସର ପିଲେ 1 1 ହିଁ ହବ। ବୁଝିହେଲା? ଯେତେବେଳେ ତୁମେ ଆନ୍ସର କରିବ 1 1 ହିଁ ହବ ପିଲେ। ତାପରେ ଦେଖ, ଆମର ବିଟ୍ 4 ଗଲା। ବିଟ୍ 5 କୁ ପିଲେ ଦେଖ, ଭି ନମ୍ବରଟା ଦେଇଛି 3x plus y plus 2 equal to 0। ତାପରେ ଏଟା ହେଲା ଇକ୍ୱେସନ 1। ଇକ୍ୱେସନ 2 ସେମିତି ଦେଇଛି କ'ଣ? 2x plus y plus 1 equal to 0। ଠିକ ଅଛି। ଏଇଠି ପୁରା ଦେଖ ତୁମେ ଏଇ ସମାଧାନଟା ସମ୍ଭବ ହେବ କି ନାହିଁ, ତୁମେ କରିକି ଦେଖିଲେ ଜାଣିପାରିବ ଅଟୋମେଟିକଲି। ଠିକ ଅଛି। ତ ସେମିତି ଏଠି ବାହାର କର ତୁମେ x ର ଭ୍ୟାଲୁ 3x equal to ହେଇଯିବ ମାଇନସ୍ y minus 2। ସେମିତି x equal to ହେଇଯିବ minus y minus 2 by 3। ତ ୟାକୁ ଯଦି ଆମେ ବକ୍ସ ବନେଇବା, ଏଠି x ଲେଖିଲି, ଏଠି y ଲେଖିଲି। ଯଦି ପିଲେ ଦେଖ, y ର ଭ୍ୟାଲୁ ମୁଁ ଯଦି ମାଇନସ୍ 1 ଦେବି, ସରି, ଖାଲି 1 ଦେବି, ତାହେଲେ ମାଇନସ୍ 1 ମାଇନସ୍ 2 ହେଇଯିବ କେତେ? ମାଇନସ୍ 3, ମାଇନସ୍ 3 ବାଇ 3 ହେଇଯିବ ମାଇନସ୍ 1। ଠିକ ସେମିତି y ର ଭ୍ୟାଲୁ ଯଦି ମୁଁ ଏଠି 4 ଦଉଛି, ତାହେଲେ ମାଇନସ୍ 4 ଆଉ ମାଇନସ୍ 4 ମାଇନସ୍ ଦେଇଯିବ ମାଇନସ୍ 6 ହେଲା। ମାଇନସ୍ 6 ବିଭକ୍ତ 3 ଇକ୍ୱାଲ ହେଇଯିବ କେତେ? ମାଇନସ୍ 2। ତ ବୁଝିପାରିଲ ହବ, x y ର ଭ୍ୟାଲୁ ବାହାରି ପଡ଼ିଲା। ସେମିତି 2x plus y plus 2x plus y plus 1 ଅଛି, ତ 2x ପିଲେ ହେଇଯିବ ଏଠି କେତେ ନା ମାଇନସ୍ y minus 1। ତାହେଲେ x equal to କେତେ ହେଇଯିବ? Minus y minus 1 by 2। ଆଚ୍ଛା ପିଲେ, ଏଇଠି ଗୋଟେ ଜିନିଷ ଦେଖ ତୁମର, ଯଦି ଆମେ ଟିକେ a1 a2 b1 b2 c1 c2 କରି ଦେଖିବି ଏଇଟା ହଉଛି କି ନାହିଁ। ଗୋଟେ କ୍ୱେଶ୍ଚିନ୍ ଟିକେ ଡାଉଟ୍ ଲାଗେ ନା, ତ ଦେଖିଦେବା। A1 ପିଲେ ଏଠି 3 ଅଛି ଆଉ a2 ପିଲେ 2 ଅଛି, ତାହେଲେ 2 3 ବାଇ 2, ତାପରେ 3 ବାଇ 2 1 ବାଇ 1। ହଁ, 3 ବାଇ 2 1 ବାଇ 1। ତ ଏଇଟା ଇକ୍ୱାଲ ହଉନି ମାନେ ତ ତୁମେ ଜାଣି ରଖ ଯେ ଏ ଦିଟାକ ସଲ୍ୟୁସନ ନିଶ୍ଚିନ୍ତ ପିଲେ ବାହାରିବ, ଗୋଟେ ସଲ୍ୟୁସନ ବାହାରିବ। ତ ପିଲେ ଦେଖ, ଏଠି y ର ଭ୍ୟାଲୁ ଯଦି ମୁଁ ନେବି ମାଇନସ୍ 1, ମାଇନସ୍, ସରି, ଖାଲି 1 ଯଦି ନେବି, y ର ଭ୍ୟାଲୁ ଯଦି ବକ୍ସଟା ପିଲେ ବନେଇ ଦଉଛି ମୁଁ, X ଆଉ y। ତ y ର ଭ୍ୟାଲୁ ଯଦି ଆମେ କେତେ ନେବା? 1 ନେବା। 1 ନେଲେ -1 ହବ। ଯଦି ଦେଖ, ଏଠି ଅଛି ମାଇନସ୍ y, ତ y ଜାଗାରେ ଲିଭେଇ ଦେଇକି ଖାଲି 1 ଲେଖିବି, ତ -1 ହେଇଯିବ। -1 by 2, -1 minus ହେଇଯିବ, -2 by 2 equal ହେଇଯିବ କେତେ? -1। ତ x ର ଭ୍ୟାଲୁ ହେଇଯିବ -1, ତାହେଲେ x -1, ଏଇଟା ହବ 1। ତାପରେ ଦେଖ ପିଲେ, ଯଦି ମୁଁ y ର ଭ୍ୟାଲୁଟାକୁ ପିଲେ ନେଇଯିବି କେତେ? ଧର ନେଇଯିବି -1 ନେଇଯିବି। ଯଦି ମୁଁ y ର ଭ୍ୟାଲୁଟାକୁ -1 ନେଇଯିବି, ତାହେଲେ ଏଇ ଜାଗାରେ ଲେଖିଦେବି -1। ତ -1 -1 ହେଇଯିବ +1, +1 -1 ହେଇଯିବ କେତେ? 0। ଦେଖ, +1 -1 by 2, ତାହେଲେ ହେଇଯିବ 0 by 2 equal to 0। ତ x ର ଭ୍ୟାଲୁ ଯୋଉ 0, y ର ଭ୍ୟାଲୁ ଯୋଉ -1। ତ ପିଲେ ଦେଖ, ଏଇଠି ଗୋଟେ କମନ ଜିନିଷ ଆସୁଛି ଦିଟା ଜାଗାରେ, ଗୋଟେ କମନ ପଏଣ୍ଟ ଆସୁଛି କେତେ? -1 1। -1 1 ଆଧିରେ ବି ଅଛି, -1 ଆଧିରେ ବି ଅଛି। ତେଣୁ ଏହାର ଆନ୍ସରଟା ପିଲେ ଏଇ ଗୋଟେ ହିଁ ହବ। ତୁମେ ଦେଖିବ। ତ ତୁମେ ଯେତେବେଳେ ଗ୍ରାଫରେ କରିବ, ତ ଗ୍ରାଫରେ କେମିତି କରାଯାଏ ସେଟା ମୁଁ ତୁମକୁ ଦେଖେଇ ଦେଇଛି। ସବୁ ପଏଣ୍ଟ ବାହାର କରିସାରିଲା ପରେ ତୁମକୁ ସିମ୍ପଲି ଗ୍ରାଫ ପେପର ପିଲା ଆଣିବା ପାଇଁ ପଡିବ ଆଉ ଗ୍ରାଫ ପେପରରେ ଏଇ ସବୁ ପଏଣ୍ଟକୁ ଦେଖିକି ତୁମେମାନେ ଆନ୍ସର କରିବ। ଠିକ ଅଛି? ଯେମିତି 1 ଆଉ -1 ଅଛି, ତ ଏଇଟା ଗ୍ରାଫ ପେପର କରିଦେଲ। ଦେଖ, ମାଇନସ୍ ଅଛି ମାନେ ତୁମେ ଟିକେ ବଢେଇବ, ଆଉ ଟିକେ ଏପଟକୁ ବଢେଇବ। ଏଇଟା ହେଲା ଏକ୍ସ, ଏଇଟା ହେଲା ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ, ଏଇଟା ହେଲା ୱାଇ ଡ୍ୟାସ୍, ଏମିତି ଲେଖିଦବ ୱାଇ ଡ୍ୟାସ୍। ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା 4, ଏମିତି ଲେଖି ଲେଖି ଯିବ। ଏଇଟା ସେମିତି ହେଲା -1, ଏଇଟା ହେଲା -2। ଠିକ ଅଛି? ଏମିତି ଲେଖି ଲେଖି ଯିବ। ଏଇଟା ସେମିତି 1, ଏଇଟା ହେଲା 2, ଏଇଟା ହେଲା 3, ଏମିତି ଲେଖି ଲେଖି ଯିବ। ଏଇଟା ସେମିତି -1, -2, ଏମିତି ଲେଖି ଲେଖି ଯିବ। ଏବେ ଦେଖ, ପଏଣ୍ଟ କଣ ଅଛି? 1 ଓ -1। 1 ଓ -1 ମାନେ ଏକ୍ସ ର ଆକ୍ସିସ ରେ 1 ହଉଥିବ ଆଉ ୱାଇ ଆକ୍ସିସ ରେ -1 ହଉଥିବ। ୱାଇ ଆକ୍ସିସ ରେ -1 ଏଠି ଅଛି, ତ ଏ ଦିଟା ଯାକର ପଏଣ୍ଟ ପେଲେ ଏଇ ଜାଗାରେ ହଉଛି। ଠିକ ସେମିତିକା ତାପରେ ସେକେଣ୍ଡ ପଏଣ୍ଟଟା ଦେଇଛି 2 -2। 2 -2 ମାନେ 2 ପିଲେ ହଉଥିବ ଏଠି ଗୋଟେ, -2 ମାନେ ଏଠି ହଉଥିବ। ଏଇ ଦିଟା ଯାକର ପଏଣ୍ଟ, ତ ଏଇ ଜାଗାରେ ପିଲେ ବିନ୍ଦୁଟା ହବ। ତ ୟାକୁ ଯେତେବେଳେ ତୁମେ ଅଙ୍କନ କରିବ, ଏମିତି ପିଲେ ବିନ୍ଦୁଟା ହବ। ସେମିତି ଆଉ ଗୋଟେ ଯୋଉ ପଏଣ୍ଟ ତୁମେ ବାହାର କରିଥିଲ, ଏଇଟା ହେଲା L1 ହେଲା। ସେମିତି L2 କୋଉଠି ହବ, ତାକୁ କରିଦେଇକି ଛେଦ ଯୋଉଠି ହବ, ଛେଦ ବିନ୍ଦୁଟାକୁ ତୁମେ ଆନ୍ସର ତୁମେ ଲେଖିପାରିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖ, କଣ ଦେଲା ତମ question? X plus 2 y plus 3 equal to 0, 2x plus y plus 3 equal to 0। ତ ପିଲେ, ଏଇଟା ଅନନ୍ୟ ସମାଧାନ ସମ୍ଭବ, ଗୋଟେ ସମାଧାନ ବାହାରିବ। କାରଣ ଦେଖ, ଏଠି 1 by 2 is not equal to 2 by 1। ଠିକ ଅଛି? 1 by 2 ହବ, ଏଟା 2 by 1 ହବ। A1 by a2 is not equal to b1 by 2। ତେଣୁ ଏହାର ସମାଧାନ ସମ୍ଭବ ହବ। ତ ଆମେ ଏଠି x ଓ y ର ଭ୍ୟାଲୁ ବାହାର କରିବା। X ଓ y ପାଇଁ ଦି ଦିଟା ଲେଖେ ପଏଣ୍ଟ ବାହାର କରିବା। କେମିତି ବାହାର କରିବା ପିଲେ ଦେଖ, x ଆମେ ଇକ୍ୱେସନ 1 ଆମେ କଣ ନବା? X equal to ପିଲେ କେତେ ହେଇଯିବ ନା -2y minus 3। ବୁଝିହେଲା? -2y minus 3। ତ ଆମେ ଏଠି ଯେତେବେଳେ ବକ୍ସଟା ପିଲେ ବନେଇବା, x ଆଉ y ଲେଖିଦବା। ତ ଦେଖ, y ର ଭ୍ୟାଲୁ ଯଦି ମୁଁ ଏଠି କେତେ କରିବି? 1 କରିଦଉଛି କି ଧର ମୁଁ 0 କରିଦେବା। ଠିକ ଅଛି? Y ର ଭ୍ୟାଲୁ ଯଦି ମୁଁ 0 କରିଦେବି, ତ 0 ମାଇନସ୍ 2 କି 1 କରିଦିଅ ବୋଲେ, 1 ଯଦି ମୁଁ କରିଦଉଛି, ତାହେଲେ 1 ମାଇନସ୍ 2, y ର ଭ୍ୟାଲୁ ମୁଁ ଲେଖିଲି 1 ଲେଖିଲି। 1 ଲେଖିଲେ y 1 ମାଇନସ୍ 2 କେତେ ଗୁଣି ଦେଲେ ହେଇଯିବ -2, -2 minus 3 ହେଇଯିବ କେତେ? -5 ହେଇଯିବ। ଠିକ ଅଛି? ତ y ର ଭ୍ୟାଲୁ ଯଦି -1 କରିଦଉଛି, ତାହେଲେ କେତେ ହେଇଯିବ? -1 ଆଉ -2 ଯଦି ମଲ୍ଟିପ୍ଲାଏ କରିଦେବି, କେତେ ହେଇଯିବ? ଓନ୍ଲି 2 ହେଇଯିବ। ତ -3 ଆଉ +2 ହେଇଯିବ କେତେ? ସେଇ -1 ହେଇଯିବ। ତ -1 -1, ଏଠି ଗୋଟେ ନମ୍ବର ଆମର ବାହାରି ପଡିଲା। ବୁଝି ହଉଛି ନା ବୁଝି? ଦେଖ, ମୁଁ y ଜାଗାରେ ଏଠି -1 ପକଉଛି, -2 into -1 minus 3। ତ -1 into -1 into -2 play ହେଇଯିବ କେତେ? +2 minus 3, +2 minus 3 equal ହେଇଯିବ କେତେ? -1। ତ x ର value x equal to -1, ତ x ଜାଗାରେ -1 ଲେଖିଦେଲି। ସେମିତି ପିଲେ, ଇକ୍ୱେସନ 2 ର ଆମେ ଯଦି ଦେଖିବା, ବାହାର କରିବାକୁ ଚେଷ୍ଟା କରିବା, ତ ଦେଇଛି 2x plus y plus 3 equal to 0। ତ ଠିକ ସେଇଭଳିଆ ଭାବରେ ଆମେ କଣ କରିଦେବା? ଏଠି ଗୋଟେ କାମ କର, ଏଇଟା ଗୋଟେ ନୂଆ ପ୍ରକାର କର, y equal to ଲେଖିଦିଅ। Y equal to ପିଲେ କେତେ ହେଇଯିବ ନା 2x, sorry, -2x, -2x, ତାପରେ -3 ହବ। ତ ଏବେ ବୁଝ, ଆମେ ଯେତେବେଳେ ଏଟାକୁ କରିବା, ସେଇ ଜିନିଷ ଆମେ ପିଲେ ଏଠି କରିବା। କଣ ନା ଯଦି ମୁଁ ଏଠି x ଆଉ y ର ଭ୍ୟାଲୁ ଲେଖିବି, ଯଦି ମୁଁ x ଜାଗାରେ ପିଲେ କେତେ ପକେଇବି? ଧର ମୁଁ x ଜାଗାରେ -1 ପକେଇଲି। -1 ଯଦି x ଜାଗାରେ ପକଉଛି କି ଧର x ଜାଗାରେ ଯଦି ମୁଁ 1 ପକେଇଲି, ତାହେଲେ ପିଲେ କେତେ ହବ? 1 ଇଣ୍ଟୁ 2, 1 ଇଣ୍ଟୁ 2 ପିଲେ -2 କେତେ ହେଇଯିବ? -2 ଆଉ -3, -2 minus 3 ହେଇଯିବ କେତେ? -5। ତାହେଲେ ପିଲେ ଦେଖ, ଏଇଟା ଯାହା ଥିଲା ଏଇଟା ଓଲଟାଟା ଆମେ ସେମିତି କରୁଛେ ନା। ତାପରେ ପିଲେ ଦେଖ, ସିମିଲାରଲି କଣ କରିବ ତୁମେ? X ର ଭ୍ୟାଲୁ ଏଠି ସେମିତି ଦେଖ, -1 ପକେଇଦିଅ। X ର ଭ୍ୟାଲୁ ଯଦି -1 ପକେଇବା, -1 ଇଣ୍ଟୁ -2 ହେଇଯିବ କେତେ? +2 minus 3। ତ ହେଇଯିବ ଏଇଟା ପିଲେ କେତେ?
ମାଇନସ୍ ୱାନ୍। ତ ପିଲେ ଦେଖ, ଏଠି ଗୋଟେ କମନ୍ ପଏଣ୍ଟ ତୁମ ଦି ଜଣଙ୍କର ବାହାରିଛି ବା L1 ଓ L2 ର -1 -1 -1 -1, ଏଇ ଦୁଇଟା କମନ୍ ପଏଣ୍ଟ ବାହାରିଛି। ତାହେଲେ ଏର ଆନ୍ସରଟା ପିଲେ ହେଇଯିବ ସେଇଆ -1 ଆଉ -1। ପିଲେ ଦେଖିବ, ଏ ଆନ୍ସରଟା ତ ତୁମେ ରେଖାଚିତ୍ରରେ କରିବ, ତାର ଆନ୍ସରଟା ଏହା ବାହାରିବ ନିଶ୍ଚିନ୍ତ। ତାପରେ କୋଶ୍ଚିନ୍ଟା ଦେଖ, ବିଟ୍ ସେଭେନଟା। ବିଟ୍ ସେଭେନରେ କୋଶ୍ଚିନ୍ କ'ଣ ଦେଲା? 2x plus y minus 6 equal to 0। ତାପରେ ଦେଲା 2x minus y plus 2 equal to 0। ତ ଦେଖ, ଏଠି ସେମିତି 2 ବାଇ 2 ହବ ଇକ୍ୱାଲ ଟୁ 1। ଯଦି a1 by a2 କରିବା, b1 by b2 ହେବ minus plus 1 by minus 1, ତ ଏଇଟା ହେଇଯିବ ମାଇନସ୍ ୱାନ୍। ଠିକ ଅଛି, ଏଇଟା ଦୁଇଟା ସମାନ ନୁହେଁ, ତ a1 is not equal to b1। ତାର ସମାଧାନ ପିଲେ ସମ୍ଭବ ହବ। ଏବେ ପିଲେ ଚାଲ ଏକ୍ସ ଓ ୱାଇ ର ଭ୍ୟାଲୁ ବାହାର କରିବା। ତ ଏଠି ସେମିତି ପିଲେ ମୁଁ ୱାଇ କି ଗୋଟେ ସାଇଡରେ ରଖିଦଉଛି। ଏଠି ମୋର ହେଇଯିବ କେତେ? 6 ମାଇନସ୍ 2x। ବୁଝିଲା? 6 ମାଇନସ୍ 2x। ତ ଏଠି ଯଦି ମୁଁ ବକ୍ସଟି କରିବି, ଏକ୍ସ ର ଭ୍ୟାଲୁ ପିଲେ କେତେ ପକେଇବି ଆଉ ୱାଇ ର ଭ୍ୟାଲୁ କେତେ ପକେଇବି? ଦେଖ, ଯାହା ସହଜ ଯେମିତି ହେବା ପାଇଁ ପକେଇବି। ଏକ୍ସ ର ଭ୍ୟାଲୁ ପିଲେ 3 ପକେଇଦେବା। 3 ପକେଇଦେଲେ 3 ଇଣ୍ଟୁ 2 ହେଇଯିବ କେତେ? 6। 6 ମାଇନସ୍ 6 ଇକ୍ୱାଲ ଟୁ ହେଇଯିବ 0। ତ ୱାଇ ର ପକେଇଦେଲେ 0 ପକେଇଦେଲେ। ସେମିତିକା ଏକ୍ସ ର ଭ୍ୟାଲୁ ଯଦି ମୁଁ 1 ପକେଇ ଦଉଛି, ତାହେଲେ 2 ଇଣ୍ଟୁ 1 ପିଲେ କେତେ? 2, ଆଉ ଏଇଟା ହେଇଯିବ 4। ତ ପିଲେ ଦିଟା ପଏଣ୍ଟ ପାଇଲ, 3 0, ଆଉ ଗୋଟେ ହେଲା କେତେ? 1 4। ଠିକ ସେମିତି ପିଲେ ଏଠି ଦେଲା ସେକେଣ୍ଡ ଇକ୍ୱେସନ ଆମେ ଯଦି କରିବା, ମାଇନସ୍ ୱାଇ ଇକ୍ୱାଲ ଟୁ ପିଲେ କେତେ ହେଇଯିବ ନା minus 2 minus 2x। Okay, minus y equal ହେଇଯିବ ମାଇନସ୍ ମାଇନସ୍ ଟୁ, ଏଟା ଏପଟକୁ ଗଲା ମାଇନସ୍ ଟୁ ଆଉ ମାଇନସ୍ ଟୁ ଏକ୍ସ। ତ ଏବେ ମୁଁ କ'ଣ କରିବି ନା ସେମ୍ ଜିନିଷ କରିବି। କ'ଣ କରିବି ସେମ୍ ଜିନିଷ ନା ଏଥିରେ ମୁଁ କ'ଣ କରିବି, ମାଇନସଟା ହଟେଇଦେବି। ମାଇନସ୍ ହଟେଇଦେଲେ ହେଇଯିବ ୱାଇ ଇକ୍ୱାଲ ଟୁ ହେଇଯିବ ମୋର 2 minus 2, sorry, 2 plus 2x। ବୁଝିଲା? 2 ପ୍ଲସ୍ 2 ଏକ୍ସ। ଏବେ ସେମିତି ଯେତେବେଳେ ବକ୍ସ ମୁଁ ବନେଇବି ସାରଣୀ, ଆଉ ସାରଣୀରେ ଏକ୍ସ ଆଉ ୱାଇ ର ଭ୍ୟାଲୁ ମତେ ବାହାର କରିବା ପାଇଁ କିଏ କହିବ, ସେଠି ମୁଁ କ'ଣ କରିବି ନା ଏକ୍ସ ର ଭ୍ୟାଲୁ ଗୋଟେ ପକେଇବି। ଧର ମୁଁ ଏକ୍ସ ର ଭ୍ୟାଲୁ ପକେଇଦେଲି କେତେ? 0। ଏକ୍ସ ର ଭ୍ୟାଲୁ 0 ପକେଇବି, 2ରେ 0 ମଲ୍ଟିପ୍ଲାଏ କଲେ 0 ହବ। ଆଉ ଏଇଟା ପିଲେ କେତେ ହବ ନା 2। 2 ଯୁକ୍ତ 0 ସମାନ ହେଇଯିବ ୱାଇ ର ଭ୍ୟାଲୁ ହବ 2। ଠିକ ସେମିତି ଏଇ ଜାଗାରେ ଯଦି ମୁଁ 1 ପକେଇବି, ତାହେଲେ 1 ଇଣ୍ଟୁ 2, 1 ଇଣ୍ଟୁ 2 ପିଲେ କେତେ ହେଇଯିବ? 1 ଇଣ୍ଟୁ 2 ହେବ 2, ଆଉ 2 ପ୍ଲସ୍ 2 ଇକ୍ୱାଲ୍ ହେଇଯିବ 4। ତ ଦେଖ ପିଲେ, ଏଠି ବି ଗୋଟେ କମନ ଜିନିଷ ବାହାରୁଛି କେତେ? 1 ଆଉ 4। ତ ପିଲେ ଆନ୍ସର ବି ପିଲେ ବାହାରିବ। ଦେଖିବ, ଯେତେବେଳେ ତୁମେ ଲେଖଚିତ୍ର କରିବ, ସେମାନେ ଯୋଉ ପରସ୍ପର ଛେଦି କରିବେ ଆଉ ସେ ଯୋଉ ପଏଣ୍ଟଟା ପିଲେ ବାହାରି ଦେଖ, 1 ଆଉ 4 ହିଁ ହବ ଆନ୍ସରରେ। ଠିକ ଅଛି, ତାପରେ କୋଶ୍ଚିନ୍ଟା ପିଲେ ଦେଖ, ଭି ଡବଲ I ବା ସେଭେନ ନମ୍ବରଟା ସରିଲା। ଏବେ ଭି ଟ୍ରିପଲ I ବା ବିଟ୍ 8 ପିଲେ, ବିଟ୍ 8 ଦେଇଛି ଏକ୍ସ ପ୍ଲସ୍ ୱାଇ। ଭଲସେ ଦେଖ, x plus y minus 1 equal to 0। ତାପରେ ଇକ୍ୱେସନଟା ଦେଲା କ'ଣ? 2x plus y minus 8 equal to 0। ତ ୟା ପାଇଁ ଆମେ ଯେତେବେଳେ ପଏଣ୍ଟ ବାହାର କରିବା, ଏଇଟା ବହୁତ ସହଜ ଅଛି। Y ଇକ୍ୱାଲ ଟୁ ହେଇଯିବ 1 ମାଇନସ୍ ଏକ୍ସ ହେଲା, implies that y equal to ହେଇଯିବ 1 ମାଇନସ୍ ଏକ୍ସ। ତ ଏବେ ଯଦି ଆମେ କ'ଣ କରିବା, ବକ୍ସ ବନେଇବା ଏଠି ଏକ୍ସ ଆଉ ୱାଇ ଯୋଡ଼େ ଯୋଡ଼େ ପିଲେ ପଏଣ୍ଟ ବାହାର କରିବା। ଯଦି ଏକ୍ସ ର ଭ୍ୟାଲୁ ମୁଁ ଏଠି 1 ଲେଖିଲି, ୱାଇ ଭ୍ୟାଲୁ ହେଇଯିବ 0, ନୁହେଁ କି? ୱାଇ ର ଭ୍ୟାଲୁ 0 ହବନି କି? ଆଉ ଯଦି ଏକ୍ସ ର ଭ୍ୟାଲୁ ମୁଁ ଲେଖିଲି 0, ୱାଇ ର ଭ୍ୟାଲୁ ହେଇଯିବ 1। ନା ଏକ୍ସ ଭ୍ୟାଲୁ ଯଦି ମୁଁ 0 ଲେଖିଲି, ୱାଇ ର ଭ୍ୟାଲୁ ହେଇଯିବ କେତେ? 1 ମାଇନସ୍ 0 ଇକ୍ୱାଲ 1 ହେଇଯିବ। ବୁଝିହେଲା? ପୁରା ସହଜ ଜିନିଷଟା। ସେମିତି ଏଇ ଜିନିଷଟାକୁ ମୁଁ କ'ଣ କରିବି, ଏଇ ଇକ୍ୱେସନଟାକୁ ଏଠି ୱାଇ ଇକ୍ୱାଲ ଟୁ ହବ ମୋର 8 minus 2x। Okay, 8 minus 2x ହେଇଯିବ। ତ ଏଠି ସେମିତି ବକ୍ସଟା ପିଲେ ବନେଇଲି ମୁଁ। ବକ୍ସ ବନେଇକି ପିଲେ ସବୁବେଳେ ଚେଷ୍ଟା କରିବ ଅତି ସହଜରେ କରିବା ପାଇଁ, ଆଦୌ କମ୍ପ୍ଲିକେଟେଡ କରିବନି ଯୋଉଟା ତୁମକୁ ଅସୁବିଧା ହବ କରିବା ପାଇଁ। ଆଦୌ କମ୍ପ୍ଲିକେଟେଡ କରିବନି, ପୁରା ସହଜ ସହଜ ଭ୍ୟାଲୁ ପକେଇବ ଯୋଉଟା ତୁମେ ଅତି ସହଜରେ ତୁମର ଯୋଉଟା ବାହାରି ପାରୁଥିବ। ବୁଝିହେଲା ନା ବୁଝିପାରୁନ? ତ ଏଇଟା ଅତି ସହଜରେ ପକେଇବା। ଠିକ ଅଛି, ତ ଏବେ ଦେଖ, ୱାଇ ର ଭ୍ୟାଲୁ ଆମେ କେତେ ଏଠି ପକେଇବା, ସରି, ଏକ୍ସ ର ଭ୍ୟାଲୁ। ଏକ୍ସ ଆଉ ୱାଇ ଅଛି। ପିଲେ, ମୁଁ ଟିକେ ସ୍ପିଡ ସ୍ପିଡ କହିଦଉଛି, କାରଣ ବହୁତ ବଡ ଭିଡିଓ। ତୁମ ଯଦି ସ୍ପିଡ ଭଲ ହଉନି ଟିକେ ପିଲେ ଭିଡିଓର ସ୍ପିଡଟା କମେଇ ଦିଅ, ଯୋଉଥିରେ କମିଯିବ। ଠିକ ଅଛି, ତ ତାପରେ ପିଲେ ଦେଖ, ଏକ୍ସ ର ଭ୍ୟାଲୁ ଯଦି ମୁଁ ଏଠି ପକେଇଦେବି 0, ଆଚ୍ଛା, 0 ପକେଇବାନି, 0 ପକେଇଲେ ଏଇଠି ୱାଇ ର ଭ୍ୟାଲୁ ଏଇଠି ମାରିବ। ଆଚ୍ଛା, ଏକ୍ସ ର ଭ୍ୟାଲୁ ମୁଁ ପକେଇ ଦଉଛି 4। ଏକ୍ସ ର ଭ୍ୟାଲୁ ଯଦି ମୁଁ 4 ପକେଇଦେବି, ତାହେଲେ ୱାଇ ର ଭ୍ୟାଲୁ ପିଲେ କେତେ ହବ ଦେଖ ନା, 4 ଦୁଗୁଣେ କେତେ ହେଇଯିବ? 8। ଏଇଟା 4 ପକେଇଦେଲେ 4 ଦୁଗୁଣେ 8, 8, ଏଇଟା 8 ମାଇନସ୍ 8 ଇକ୍ୱାଲ ହେଇଯିବ କେତେ? 0। ତାପରେ ସେମିତିକା ଏକ୍ସ ର ଭ୍ୟାଲୁ ଯଦି ମୁଁ ପକେଇଦେବି କେତେ, 2 ପକେଇଦେବି। ଦେଖ, ଏକ୍ସ ର ଭ୍ୟାଲୁ ମୁଁ ପକେଇଲି 2 ହେଲା। ଏକ୍ସ ର ଭ୍ୟାଲୁ ଯଦି ମୁଁ 2 ପକେଇ ଦଉଛି, ତାହେଲେ 2 ଇଣ୍ଟୁ 2 ଇକ୍ୱାଲ 4, ଆଉ 8 ମାଇନସ୍ 4 ଇକ୍ୱାଲ ହେଇଯିବ କେତେ? 8 ମାଇନସ୍ 4 ଇକ୍ୱାଲ 4। ତ ୟାର ଗୋଟେ ବାହାରିଲା 4 ଆଉ 0, ଆଉ ଗୋଟେ ବାହାରିଲା କେତେ ନା 2 ଆଉ 4। ତ ପିଲେ ଏଇ ଦୁଇଟା ଯେତେବେଳେ ମ୍ୟାଚ୍ କରିବ, ତୁମେ ଆରାମସେ ଗୋଟେ ଆନ୍ସର ବାହାରି ପାରିବ। ଯୋଉଟା ବାହାର କରିବ, ସେଇଟା ହିଁ ତୁମର ଆନ୍ସର ହବ। ଏକୁ ତୁମେ ବନେଇଦେବ ଗ୍ରାଫରେ। ବନେଇବା କେମିତି ବନେଇବ ଶିଖେଇ ଦେଇଛି, ଏହାର ପ୍ରୋସେସଟା ବି କେମିତି ପିଲା ମୁଁ ବତେଇଛି। ଏବେ ଖାଲି ତୁମକୁ ପଏଣ୍ଟ ଗୁଡ଼ା ବାହାର କରି କହିଦେଉଛି, କୋଉ କୋଉ ପଏଣ୍ଟ ବାହାର କଲେ ତୁମର ସୁବିଧା ହବ। କାରଣ ଏଇ ପଏଣ୍ଟ ଯଦି ପିଲା ତୁମେ ଭୁଲ ବାହାର କରିଦେବ, ତାହେଲେ ସବୁ ତୁମର ଭୁଲ ହେଇଯିବ। ବିଟ୍ 9ଟା ଦେଖ ପିଲେ, ଦେଇଛି 3x plus y minus 11 equal to 0। ତାପରେ ଦେଲା x minus y minus 1 equal to 0। ଏଇଟା ବହୁତ ସହଜଟା ପିଲେ ଦେଇଛି। ଠିକ ସେମିତି କରିବ। କ'ଣ କରିବ? ଇକ୍ୱେସନ 1 ପିଲେ L1 ପାଇଁ ବାହାର କରିବା। ତ ଏଠି y equal to ହେଇଯିବ ତୁମର କେତେ? 11 minus 3x। ବୁଝିଲା ନା ବୁଝିହେଲାନି? ତ ଏବେ ବାହାର କର ପିଲେ, ବକ୍ସ କର। ଏଟା ପିଲେ ଏଇ ନମ୍ବର ପାଇଁ, ଠିକ ଅଛି। ଏଟା ଯଦି ବକ୍ସ ଆମେ ବାହାର କରିବା ଏବେ x ଆଉ y। ଯଦି x ର ଭ୍ୟାଲୁ ମୁଁ 1 ପକେଇଲି ତାହେଲେ, କି ନାଇଁ, 2 ପକେଇବା। X ର ଭ୍ୟାଲୁ ଯଦି 2 ପକେଇଲି, ତାହେଲେ 3 ଦୁଗୁଣେ 6 ହେଇଯିବ। 6, 11ରୁ 6 ଗଲେ ପିଲେ କେତେ ହେଇଯିବ? 5 ହେଇଯିବ। Y ର ଭ୍ୟାଲୁ ହେଇଯିବ 5। ସେମିତିକା x ର ଭ୍ୟାଲୁ ଯଦି ମୁଁ 3 ପକେଇବି, 3 3 9, ଆଉ 11ରୁ 9 ଗଲେ ହେଇଯିବ କେତେ? 2। ବୁଝିହେଲା? ତାପରେ କ୍ୱେଶ୍ଚିନ୍ଟା ସେମିତି ଦେଇଛି, x minus y minus 1 equal to 0। ତ ତୁମେ ଚେଷ୍ଟା କର ସବୁବେଳେ ଏଇପଟ ସାଇଡ୍ରେ ଧନାତ୍ମକ ସଂଖ୍ୟାଟା ରଖିବା ପାଇଁ। ତ ମୁଁ ଏଠି x ଏବେ ରଖୁଛି। X ଯଦି ରଖିବି, ସେପଟକୁ ମୋର ହେଇଯିବ କେତେ? କ'ଣ ହେଇଯିବ? Y plus 1 ହେଇଯିବ। ତ ଏବେ ଯୋଉ ବକ୍ସଟା ପିଲେ ମୁଁ ବନେଇବି, ଦେଖ କେମିତି ହଉଛି ମୋର। କିଛି ନାହିଁ, x ଆଉ y। ତ ଯେହେତୁ ରାଇଟ୍ ସାଇଡ୍ y ଅଛି, ତ y କିଛି ନେବା। Y ଯଦି ମୁଁ ରଖିବି କେତେ, 1 ରଖିବି, ତାହେଲେ x ହେଇଯିବ ପିଲେ 2, କାରଣ ଆଉ y ଯଦି ମୁଁ 2 ରଖିବି, x ହେଇଯିବ ପିଲେ କେତେ? 3, କାରଣ ୟା ଦେହରେ ଗୋଟେ ଜିନିଷ ଆଡ୍ ହବ। ଠିକ ଅଛି? ଏବେ ବୁଝିହେଲା କେମିତି ତୁମେ କରୁଛ? ଆଉ ଏଇ ଦୁଇଟା ରେଖା, ଏଇଟା L1 ପାଇଁ, ଏଇଟା L2 ପାଇଁ, ରେଖା ଦୁଇଟା ଅଙ୍କନ କରିଦେଲେ ଯୋଉ ଛେଦକ ବିନ୍ଦୁଟା ହବ, ସେଇ ଛେଦକ ବିନ୍ଦୁଟା ହବ କଣ ଆନ୍ସର ହବ। ତାପରେ ପିଲେ 10 ନମ୍ବରକୁ ଯିବା। ତାପରଟା ପିଲେ ଦେଖ ବି 10ଟା। ବି 10ରେ ଆମର ମୁଁ ଟିକେ କରିଦେଇଛି। ଏଇଟା କଣ ଦେଇଛି ନା 2x minus 3y minus 5 equal to 0, minus 4x plus 6y minus 3 equal to 0। ତ ପିଲେ, ଏଇଟାକୁ ଯଦି ତୁମେ ଦେଖିବ, a1 a2 b1 b2 c1 c2 ଯେତେବେଳେ ବାହାର କରି ଦେଖିବା ଆମେ, a1 ପିଲେ ଏଠି କେତେ ଅଛି? 2 ଅଛି। ଆଉ a2 ପିଲେ ଅଛି -4 ଅଛି। ସେମିତିକା ଆମର b1 ପିଲେ କେତେ ଅଛି? -3 ଅଛି। b2 ପିଲେ ଅଛି କେତେ? +6 ଅଛି। ଆଉ c1 ଅଛି -5, c2 ଅଛି -3। ତ ପିଲେ, ୟାକୁ ଯଦି ଆମେ a1 by a2 କରିବା, ଏଇଟା ଏମିତି ହେଇଯିବ କି ନାହିଁ? 2 by -4 minus 3 by 6, ଆଉ c1 c2 ହବ -5 by 3। ତ ୟାର ସବୁ ଭ୍ୟାଲୁ ପିଲେ କେତେ ବାହାରିବ? -1 by 2, is it or not? -1 by 2 ହିଁ ବାହାରିବ। ଏଇଟା ବି ସେମିତି ପିଲେ ବାହାରିବ କେତେ? -1 by 2। ଆଉ ଏଇଟା ପିଲେ ବାହାରିବ 5 by 3। ଠିକ ଅଛି, 5 by 3 ବାହାରିବ। ତ ଆମେ ଦେଖ, ଏଠି ହେଲା କଣ? A1 by a2 is equal to b1 by b2। ଆମର ଯୋଉ କଣ୍ଡିସନ ଆମେ ପଢିଥିଲେ, କଣ କଣ କୋଉଟା ଏଠି ହେଲା ନା a1 by a2 is equal to b1 by b2 is not equal to c1 by c2। ତ ଏଇଭଳି ଯୋଉ ଆମର କୋଶ୍ଚିନ୍ଟା ହେଲା, ଏବେ ଆମେମାନେ ଯୋଉ ପଢିଥିଲେ ସବୁ କଣ୍ଡିସନ ଗୁଡିକ, ସେ କଣ୍ଡିସନରେ ଆମର କଣ ଥିଲା ନା ଯଦି ଏଇଭଳି କିଛି କଣ୍ଡିସନ ଆସୁଛି, a1 by a2 is equal to b1 by b2 is not equal to c1 by c2, ତାହେଲେ ସେଇ କ୍ଷେତ୍ରରେ କଣ ହେବେ ନା ପରସ୍ପର କଣ ହେବେ ନା ସମାନ୍ତର ହେବେ। ଯୋଉ L1 L2 ଦିଟା ରେଖା ସମାନ୍ତର ହେବେ, ଆଉ ଏ ଦିଟାଙ୍କର ସମାଧାନ ପିଲେ ଅସମ୍ଭବ, କିଛି ସମାଧାନ ବାହାରିବନି ବା ଅସଙ୍ଗତ ହେବେ। ତ ମୁଁ ଏଠି ଦେଖ ଇକ୍ୱେସନ 1 ଟାକୁ ନେଇଛି, 2x equal to ପିଲେ କେତେ ହେଇଗଲା? +3y। ଏଠି ପିଲେ ଟିକେ ଏଠି ଭୁଲ ମୁଁ କରିଦେଇଛି, ମୁଁ କରୁଛି ଏଟାକୁ, ଠିକ ଅଛି। ଏଠି କଣ ଲେଖିଲି ଦେଖ ପିଲେ, ଆମର ଏଇଟା ମୁଁ ଟିକେ ବାଉଳାରେ ଏଠି ଲେଖିଦେଇଥିଲି, ମାନେ -5 ଲେଖିଦେଇଥିଲି, ହେଲା। ତ ଏଠି ମୁଁ +5 ଲେଖିଲି, କଣ 3y plus 5 ହେଲା। ଏଇଟା 3y ଏପଟକୁ ଆସିଲେ 3y ହେବ, ତାପରେ -5ଟା ସେପଟକୁ ଗଲେ କଣ ହବ? +5 ହେଇଯିବ। ତ 3y plus 5 ହେଲା। ତ ଏବେ ମୁଁ କଣ କଲି? x ରୁ 2 ଟାକୁ ନେଇଗଲି ସେପଟକୁ, ହେଲା, ରାଇଟ୍ ସାଇଡକୁ ନେଇଗଲି, ଯୋଉଟା କି କଣ ହେଲା ନା ଡିଭାଇଡ ହେଇଗଲା। X କୁ ଯଦି ମୁଁ 2, ସରି, x ରୁ 2 ଟା ଏପଟେ ମଲ୍ଟିପ୍ଲାଏ ହେଇଥିଲା, ସେପଟକୁ ନେଇ ହରଣ କରିଦେଲି। ହରଣ କରିଦେବେ। ଏବେ ମୁଁ କଣ କଲି? ମୁଁ ପାଇଗଲି ଆମର ଯୋଉ ସମାଧାନଟା। ତ ଏବେ ମତେ କରିବାର ଅଛି କଣ? Y ଜାଗାରେ ପକେଇବାର ଅଛି ଭ୍ୟାଲୁ। Y ରେ ମୁଁ ଯଦି 1 ପକଉଛି, ତାହେଲେ ହବ 3 କେ 3, 3 ଯୁକ୍ତ 5 ସମାନ ହେଇଯିବ କେତେ? 8। ଆଉ 8 ବାଇ 2 ସମାନ ହେଇଯିବ କେତେ? 4। ତାହେଲେ x ର ଭ୍ୟାଲୁ ହେଲା 4। ସେମିତିକା y ର ଭ୍ୟାଲୁ ଯଦି ମୁଁ ପକଉଛି -1, ତାହେଲେ -1 ଯଦି 3 ଗୁଣିବି, ମୋର ହେଇଯିବ କେତେ ଏଠି? ମୋର ଏଠି ହେଇଯିବ -3। -3 ପ୍ଲସ୍ 5 ହେଇଯିବ ପିଲେ କେତେ? +2। ତ +2 by 2 equal to ହେଇଯିବ 1। ତ ଏଠି ଯୋଉ ଦିଟା ମୋର ପଏଣ୍ଟ ବାହାରିଲା, ଧର ମୁଁ ଏଠି କହିବି ଏ ବିନ୍ଦୁ ଗୋଟେ, L1 ପାଇଁ ଦିଟା ବିନ୍ଦୁ, L1 ପାଇଁ ଯୋଉ ଦିଟା ବିନ୍ଦୁ ପାଇଲେ, ତାର ସ୍ଥାନାଙ୍କ ପିଲେ କଣ? ଗୋଟେ ହେଲା 4 1, ଆଉ ଗୋଟେ ହଉଛି ପିଲେ କେତେ? 1 ଆଉ -1। ଏଇଟା ବୁଝିହେଲା? ଏଇଟା ଗୋଟେ ପାଇଲେ। L2 ପାଇଁ ଠିକ ସେମିତି ପିଲେ କରିବି। L2 ଟା ଟିକେ ଏଠି ଦେଖ ଭଗ୍ନାଂଶ ଆକାରରେ ଆସିଛି। ତ ମୁଁ କଣ କଲି? -4x ଟାକୁ ଲେଫ୍ଟ ସାଇଡରେ ରଖିଥିଲି, ଏପଟେ ରଖିଥିଲି କେତେ ନା ଏପଟେ ଥିଲା ପ୍ଲସ୍ 6y ଥିଲା। ତ ରାଇଟ୍ ସାଇଡକୁ ଗଲା ପରେ -6y ହେଲା, ଏଇଟା +3 ହେଲା, କାରଣ -3 ଥିଲା ତ +3 କଲି।
ତ ସେମିତି ଏବେ -4 ଟାକୁ ଏପଟେ ହରଣ କରିଦେଲି। ହରଣ କରିଦେବା ପରେ ମୋର ଏଠି ଯଦି x ର ଭ୍ୟାଲୁ, ସରି, y ର ଭ୍ୟାଲୁ ଯଦି ମୁଁ ଏଠି 1 ପକଉଛି, ତାହେଲେ ଏଠି କେତେ ହେଇଯିବ? -6 plus 3। -6 plus 3 ପିଲେ କେତେ ହେଇଯିବ? -3 ନୁହେଁ କି? -3 by -4 equal ହେଇଯିବ କେତେ? 3 ବାଇ 4। ତ ଏଠି ଲେଖିଦେଲି 3 ବାଇ 4। ବୁଝିହେଲା? ଠିକ ସେମିତିକା ଯଦି ମୁଁ y ର ଭ୍ୟାଲୁ 0 ପକେଇଦେବି, 0 ପକେଇଦେଲେ ମୋର ଏଟା କେତେ ହବ ନା 3 ବାଇ -4। ତ ଯାହାକୁ ଆମେ -3/4 ବୋଲି ବି ଲେଖିପାରିବା। ତ ଏଠି L2 ପାଇଁ ଯୋଉ ଦିଟା ମୋର ସ୍ଥାନାଙ୍କ ମୁଁ ପାଇଲି, ସେ ଦିଟା ଯାକ କଣ ହେଲେ ନା 3/4 ଆଉ 1, ଆଉ ଗୋଟେ ପାଇଲି -3/4 ଆଉ 0 ହେଲା। ତ ଏବେ ଆମେ ଯେତେବେଳେ ୟାକୁ ଲେଖଚିତ୍ରରେ କରିବା ପିଲେ, ମୁଁ ଦେଖେଇ ଦଉଛି କେମିତି କରିବ ତୁମେ। ସ୍କେଲ ନୁହେଁ, ସେମିତି ହାତରେ ଗାର ପକେଇ ଦଉଛି ହେଲା। ତ ପିଲେ ଟିକେ ବଢେଇବ, କାରଣ ମାଇନସ ବାଲା ଟର୍ମ ଆସିଛି। ତ ଆମକୁ y dash ଆଉ x dash ଦରକାର ହବ। ଏଇଟା ହେଲା x, ଏଇଟା ହେଲା x dash, ଏଇଟା ହେଲା y and ଏଇଟା ହେଲା y dash। ଠିକ ଅଛି। ତ ଏଠି ଆମେ ସେମିତି ନେଲେ, ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା 4। ଧର ଏମିତି 4 ନେଇଗଲେ। ଏଠି ସେମିତି ଏଇଟାକୁ ନେଇଯିବା 1, ଏଟାକୁ ଧର ନେଲେ 2, ଏଟା ଧର 3 ନେଲେ। ଠିକ ଅଛି। ତାପରେ ଏଇଟାକୁ ପିଲେ ଧର ନେଲି ମୁଁ -1, ଏଇଟାକୁ ଧର ନେଲି ମୁଁ -1। ଏପଟକୁ ମାଇନସ୍ ଆସିବ। ଏଇଟା x Axis ରେ -1, ଏଟା ହେଲା y Axis ରେ -1। ତ L1 first ଆମେ ଅଙ୍କନ କରିବା। L1 ଅଙ୍କନ କରିବା ପାଇଁ ହେଲେ ମୋର x ରେ ଦରକାର 4, y ରେ ଦରକାର 1। ତ y ରେ 1, x ରେ 4। ତ ପିଲେ ଏମାନଙ୍କ ମିଳନସ୍ଥଳୀ ଏଇ ଜାଗାଟା ହବ। ଠିକ ଅଛି। ସେମିତି ଆଉ ଗୋଟେ ପଏଣ୍ଟ ମୋର କଣ? 1 ଆଉ -1। ତ x ରେ ହେଲା 1, y ରେ ହେଲା -1। Y ର ଏଇଟା ହେଲା y ରେଖା, y ରେଖାରେ -1 ଏଠି ଅଛି। ତ ୟାଙ୍କର ପଏଣ୍ଟଟା ପିଲେ ଏଇଠି ହବ। ଠିକ ଅଛି। ତ L1 ଯେତେବେଳେ ମୁଁ ଅଙ୍କନ କରିବି, ସେଇଟା କିଛି ଏଇଭଳି ହିଁ ହେଇଯିବ। ସିଧା ହେଲାନି ପିଲେ, ହଉ ଚଳିବ। ହେଲା, ଏଇଟା ହେଇଗଲା। ଏଇଟା ମୁଁ କରିଦେଲି L1। ଏବେ ବୁଝ ଜିନିଷଟା କେମିତି ହବ। ଏବେ ମୁଁ L2 ତିଆରି କରିବି ପିଲେ। L2 ପାଇଁ ମୋର ଦରକାର କଣ? 3/4 ଆଉ 1। ପିଲେ ଦେଖ, y Axis ରେ 1 ପିଲେ ଏଇ ଗୋଟିକ, ବୁଝିହେଲା? Y Axis ରେ 1 ଏଇ ଗୋଟିକ। ଆଉ x, ଏଇଟା ପ୍ରଥମଟା x ରେ ଯିବ। x ରେ 3/4 ମାନେ କେତେ? ବହୁତ ଭଲ ଭାବରେ ଦେଖ, x ରେ 3/4 ହଉଛି, ଆମେ ଜାଣିଛେ ଯେହେତୁ 3/4 ଟା ଗୋଟେ ପ୍ରକୃତ ଭଗ୍ନାଂଶ, ତେଣୁ ୟାର ସ୍ଥାନାଙ୍କଟା 0 ଆଉ 1 ଭିତରେ ରହିବ। ତ 0 1 ଟାକୁ ମତେ ଚାରି ଭାଗରେ ବିଭକ୍ତ କରିବା ପାଇଁ ପଡିବ। ଚାରି ଭାଗରେ ବିଭକ୍ତ କରିବା ପାଇଁ ମତେ କଣ କରିବା ପାଇଁ ପଡିବ ନା ୟା ମଝିରେ ତିନିଟା ଗାର ଟାଣିବାକୁ ପଡିବ। ଏଇଟା ହେଲା କେତେ? 1/4, 2/4, 3/4। ଏଇଟା ହେଲା 4/4 ବା 1। ବୁଝିହେଲା? ଆମେ ଏମିତି କରୁଥିଲେ ନା, ଆମେ ଏଇଟା ସବୁ ଏମିତି ଛୋଟ କ୍ଲାସରେ ସବୁ କରିନେ, 6 କ୍ଲାସରେ। ଧର ଏଇଟା ହେଲା 0, ଏଇଟା ହେଲା କେତେ? 1। ତ 3/4 ଟା କେମିତି ଦର୍ଶାଉଥିଲେ ନା 0 1 ଭିତରେ ହବ। ଯେହେତୁ ଏଟା ପ୍ରକୃତ ଭଗ୍ନାଂଶ, ତେଣୁ ଏଇ ଭାଗଠୁ ଚାରି ଭାଗ କରୁଥିଲେ। ଚାରି ଭାଗ କରିବା ପାଇଁ ଆପଣ ମାନେ ଏମିତି କରିଦଉଥିଲେ। ତ ଏଇଟା ହବ ପିଲେ କେତେ? 1/4, ଏଇଟା ହେଲା 2/4, ଏଇଟା ହେଲା 3/4, ଏଇଟା ହେଲା 4/4। ତ 3/4 ପିଲେ ଏଇ ବିନ୍ଦୁଟା, ଆଉ 1 ହେଲା ପିଲେ ଏଇ ବିନ୍ଦୁଟା। ତ 1 ଆଉ 3/4 ମର୍ଜ କଲେ ଆମକୁ ଏଇଠି ଗୋଟେ ବିନ୍ଦୁ ପିଲେ ମିଳିଯିବ। ବୁଝିହେଲା? ସେକେଣ୍ଡ ଜିନିଷ ପିଲେ କଣ ଅଛି? -3/4, x Axis ରେ -3/4 ଆଉ 0। ତ x Axis ରେ -3/4 ପିଲେ କୋଉଟା ହବ? ଏଇଠି ବି ସେମିତି ହବ। ୟାକୁ ଯଦି ଆମେ ଭାଗ ଭାଗ କରିଦବା, ଏଇଟା ପିଲେ ହବ -3/4 ନୁହେଁ କି? ଆଉ 0 ପିଲେ କୋଉଟା? ଏଇ ଗୋଟି ହେଲା 0, y Axis ରେ 0। ତେଣୁ ଆମକୁ ଏଇଠି ହିଁ ପଏଣ୍ଟଟା ମିଳିଯିବ। ଏଇଟା ପିଲେ ନେକ୍ସଟ ପଏଣ୍ଟ। ତ ଆମେ ଯୋଉ ଦିଟା ପଏଣ୍ଟ ପାଇଲେ, ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ। ଏବେ ଏଇ ଦିଟା ଯାକୁ ଯଦି ଆମେ ଜଏଣ୍ଟ କରିଦବା ବୋଲେ ସେଇଟା କିଛି ଏଇଭଳି ହେଇଯିବ। ବୁଝିହେଲା? ଏଇଟା ହେଲା L2। ଏବେ ତୁମେ ଦେଖ, ତୁମେ ଯେତେବେଳେ କରିବ ଗ୍ରାଫରେ ଆହୁରି ପରଫେକ୍ଟଲି ହବ। ଏଇଟା ଟିକେ ବଙ୍କା ଲାଗୁଛି ଆଗକୁ, ଯେମିତି ଯାଇକି ଗୋଟେ କିଲୋମିଟରରେ ଜଏଣ୍ଟ ହେଇଯିବ, ସେମିତି ନାହିଁ। ତ ଏବେ ଦେଖିବ ତୁମେ କଣ ହବ ନା, ଏ ଦିଟା ଯେତେବେଳେ ତୁମେ ଅଙ୍କନ କରିବ ଗ୍ରାଫରେ, ଦେଖିବ ଏଇଟା ପୁରା ସିଧା ହବ, ସମାନ୍ତର ହବ, ଆଉ ଏଇଟା ତୁମ ଛେଦ ହବ ନାହିଁ। ଏଠି ତୁମେ ଲେଖିବ ଏହାର ସମାଧାନ ଅସମ୍ଭବ, କାରଣ ଏଠାରେ a1 by a2 is equal to b1 by b2 is not equal to c1 by c2। ବୁଝିହେଲା? ତାପରେ କ୍ୱେଶ୍ଚିନ୍ଟା ପିଲା ଦେଖ, ଇକ୍ୱେସନ ଦିଟା ଯାକ ଆମକୁ ଦେଇଛି କଣ ସେ ନା 2x plus y plus 2 equal to 0 ହେଲା। ତାପରଟା କଣ ଦେଇଛି ନା 4x minus y minus 8 equal to 0। ତ ଏଇଟା ବି ସେମିତି ତୁମେ କରିବ, ଗୋଟିଏ ଆଡୁ କରି କରି ଯାଅ ହେଲା। ନିଜେ ନିଜେ ପିଲେ କରିବା ପାଇଁ ଚେଷ୍ଟା କର। ଫାଷ୍ଟ ଭିଡିଓ ପଜ କରି କର, ତାପରେ ଭିଡିଓ ଅନ୍ କରି ଦେଖିବ ଆନ୍ସର ମ୍ୟାଚ୍ ହଉଛି ନା ନାହିଁ। ତ ପିଲେ ଏଠି କଣ କରିବା ଆମେ ନା y ଟାକୁ ରଖିଦେବା ଆମେ ଗୋଟେ ସାଇଡରେ। ଇକ୍ୱେସନ 1 ରୁ ପିଲେ y ରଖିଦେଲି। ଏପଟେ କଣ କରିଦେଲି ନା -2x minus 2, ଠିକ ଅଛି, ଏମିତି କରିଦେଲି। ତ ଏବେ y ର ଭ୍ୟାଲୁ ଆମେ କେମିତି ବାହାର କରିବା? ଏଠି ଲେଖିଦଉଛି ପିଲେ, X ଆଉ y। ତ ୟାର ଭ୍ୟାଲୁ କେମିତି ବାହାରିବ? ଯଦି x ଜାଗାରେ ମୁଁ ପିଲେ କେତେ ପକେଇବି? ଯଦି ଧର ମୁଁ ପକେଇଦେଲି -1। ଗୋଟେ କାମ କର, x ଜାଗାରେ, ହଁ, x ଜାଗାରେ ଯଦି ମୁଁ x ଜାଗାରେ ଯଦି 0 ପକେଇଦେବା, x ଜାଗାରେ 0 ପକେଇଦେଲେ ପିଲେ ଏଇଟା 0 ହେଇଯିବ ଆଉ -2 ଖାଲି ରହିଯିବ, ତ y ହେଇଯିବ -2। X ଜାଗାରେ ଯଦି ମୁଁ କେତେ ପକେଇବି? -1 ଯଦି ପକେଇଦେବି, ତ -1 ଆଉ -2 ଗୁଣିଦେଲେ ହେଇଯିବ +2, +2 ଆଉ -2 ହେଇଯିବ କେତେ? 0। ବୁଝିହେଲା? ତ ଆମକୁ 0ରେ ମିଳିଲେ ଆନ୍ସର ବହୁତ ବଢିଆ ଲାଗିବ କରିବା ପାଇଁ ବି। ତାପରଟା ପିଲେ ସେମିତି ଦେଇଛି। ତ 4x minus y minus 8 equal 0। ତ ମାଇନସ୍ y equal to ପିଲେ କେତେ ହେଇଯିବ ତୁମର ନା -4x plus 8। ଠିକ ଅଛି। ପୁଣି y ତାହେଲେ କେତେ ହେଇଯିବ ପିଲେ? 4x minus 8। ଠିକ ଅଛି। ତ ଏବେ ୟାକୁ ଯଦି ମୁଁ ସେଇଭଳି ବକ୍ସ କରିଦେବି, ତ ୟା ଦେହରେ ପିଲେ ଯୋଉ ବାହାରିବ x ଆଉ y, x ର ଭ୍ୟାଲୁ ଯଦି ଆମେ 2 ପକେଇଦବା, y value ହେଇଯିବ ପିଲେ 0, କାରଣ 2 ଯୋଉ 8, 8 8 ଗଲେ ପିଲେ 0 ହେଇଯିବ। ସେମିତିକା x ର ଭ୍ୟାଲୁ ଯଦି ଆମେ କେତେ 3 ପକେଇଦବା, 3 ପକେଇଦେଲେ ଏଇଟା ହେଇଯିବ କେତେ? 12। 12 ମାଇନସ୍ 8 ଇକ୍ୱାଲ ହେଇଯିବ କେତେ? 12 ମାଇନସ୍ 8 ଇକ୍ୱାଲ ଟୁ 4 ହେଇଯିବ। ଠିକ ଅଛି। ତ ଏବେ ତୁମେମାନେ ଲେଖାଚିତ୍ର ଆରାମସେ ଅଙ୍କନ କରିପାରିବ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, XII ବା 12 ନମ୍ବର କ୍ୱେଶ୍ଚିନ୍ଟା ଦେଇଛି 3x plus 4y minus 7 equal to 0। ଏଇଟା ହେଲା ଇକ୍ୱେସନ ପିଲେ 1। ତାପରେ ଇକ୍ୱେସନ 2 ଦେଲା 5x plus 2y minus 7 equal to 0। ଏଇଟା ହେଲା ଇକ୍ୱେସନ 2। ତାହେଲେ ଇକ୍ୱେସନ 1 ରୁ ଆମେ ଯଦି କଣ କରିବା, 3x ରଖିବା, ତାହେଲେ ଏପଟେ ହେଇଯିବ ମୋର କେତେ ନା 7 minus 4y, 7 minus 4y। ତାହେଲେ x ମୋର କେତେ ହେଇଯିବ? 7 minus 4y by 3। ବୁଝିହେଲା? ତ ଯଦି ଏବେ ଆମେ ବକ୍ସ ଯଦି ତିଆରି କରିବା, ଦେଖ, ୟାରି ପାଇଁ ପିଲେ ବକ୍ସ ତିଆରି କରିବା x ଆଉ y ର ଭ୍ୟାଲୁ ବାହାର କରିବା ପାଇଁ। X ଆଉ ଏଇଟା ହେଲା y। ପିଲେ ଦେଖ, ଯେହେତୁ y ଅଛି, ମୁଁ y ରେ ଫାଷ୍ଟ ପକେଇବି। Y ରେ ଯଦି ମୁଁ 1 ପକେଇଦେବି, ତାହେଲେ 4 1 ଜାର 4 ହେଇଯିବ ବା 4 କେ 4 ହେଇଯିବ। 7 ରୁ 4 ଗଲେ 3, ଆଉ 3 ବିଭକ୍ତ 3 ସମାନ ହେଇଯିବ କେତେ? 1। ତ y 1 ହେଲେ x ବି ପିଲେ 1 ହବ। ଯଦି ମୁଁ ଏବେ y ର ଭ୍ୟାଲୁ ପକେଇଦେବି କେତେ? 0 ପକେଇଦେବା। 0 ପକେଇବା ନା ନାଇଁ, ଆଉ କିଛି ଗୋଟେ ପକେଇବା। ହଁ, 0 ପକେଇ ଦେଖ କଣ ହଉଛି, ନୂଆ ନୂଆ ଏକ୍ସପିରିଏନ୍ସ କର। ତ 0 ଯଦି ପକେଇବେ ତାହେଲେ କେତେ ହବ? 7 minus 0 equal 7, 7 by 3 ହେଇଯିବ। ତ y ଯଦି 0 ହବ, ଏଇଟା ହେଇଯିବ ପିଲେ କେତେ? 7 by 3, 7 by 3 ହବ। ଠିକ ଅଛି। ତ ଆମର ଯୋଉ ଦିଟା ପଏଣ୍ଟ ବାହାରିଲା, ଗୋଟେ ହେଲା 1 ଆଉ 1, 1 ଆଉ 1 L1 ପାଇଁ, ଆଉ ଏଇଟା ହେଲା 7 by 3। ଏଇ ଗୋଟେ ପଏଣ୍ଟ ହେଲା 7 by 3 ଆଉ 0 ଆଉ 0, ଦିଟା ପଏଣ୍ଟ। ଦେଖିବା କେମିତି କଣ ହଉଛି। ତାପରଟା ପିଲେ ଇକ୍ୱେସନ 2 ରେ ସେମିତି କଣ କରିବି ନା 5x ରଖିଦେବି ଗୋଟେ ସାଇଡରେ। ହେଲା, 5x ରଖିଦେଲି। 5x equal to ମୋର ହେଇଯିବ କେତେ? 7 minus 2y, ନୁହେଁ କି? ତାପରେ x equal ହେଇଯିବ 7 minus 2y by 5। ହେଲା, ତାହେଲେ ମୁଁ ଦେଖ ଠିକ କରୁଛି ନା ଏଠି ଦେଖିଦିଅ। 3x plus 4y minus 7 ଅଛି, ତ ଏଇଟା ପ୍ଲସ୍ 7 ହେଲା, ମାଇନସ୍ 4, ଠିକ ଅଛି। ଏଇଟା ତ 3 ନେଇଗଲି, 7 ମାଇନସ୍ 4, ଠିକ ଅଛି। ତ y ର ଭ୍ୟାଲୁ ଯଦି ଏଠି 1 ପଡ଼ିବ, 4 1, ହଁ ଠିକ ଅଛି। X ର ଭ୍ୟାଲୁ ବି 1 ହବ, ହଁ ଠିକ ଅଛି। ଏଇଟା ପୁରା ଠିକ ଅଛି ପିଲା। ତାପରଟା ଦେଖ, ଆମେ ଯଦି ଏବେ ଏଠି ବକ୍ସ କରିବା, ୟା ପାଇଁ ଆଉ ଗୋଟେ ବକ୍ସ କରିବା। ଏଇଠି କରିଦଉଛି ବକ୍ସଟା x y। ତ ଦେଖ ଏଠି କେତେ ପକେଇବା? X ର ଭ୍ୟାଲୁ ଯଦି ଆମେ 1 ପକେଇଦେବା, ସରି, y ର ଭ୍ୟାଲୁ ଯଦି 1 ପକେଇଦେବା, ତାହେଲେ x ର ଭ୍ୟାଲୁ କେତେ ହବ? ଦେଖ, x ର ଭ୍ୟାଲୁ ହେଇଯିବ ତୁମର 7 ମାଇନସ୍ 2 ହେଇଯିବ। 7 ମାଇନସ୍ 2 ଇକ୍ୱାଲ କେତେ ହେଇଯିବ? 5 ହେଇଯିବ। ଆଉ 5 ବାଇ 5 ଇକ୍ୱାଲ କେତେ ହେଇଯିବ? ସେଇ 1 ହବ। ସେମିତିକା y ର ଭ୍ୟାଲୁ ଯଦି ଆମେ କେତେ ପକେଇବା? 0 ପକେଇଦେବା, ତ ଏଇଟା ହେଇଯିବ 7 ବାଇ 5, ନୁହେଁ କି? 7 ବାଇ 5 ଆଉ ଏଇଟା ହବ 0। ତ ଗୋଟେ 7 ବାଇ 3 ବାଲା, ଗୋଟେ 7 ବାଇ 5 ବାଲା। ତ 7 ବାଇ 5 ଆଉ 7 ବାଇ 3 ବି ଆମେ କରିପାରିବା, ହେଲା। କିନ୍ତୁ 7 ବାଇ 3 ଯେତେବେଳେ ଆମେ ଏକ୍ସ ଆକ୍ସିସରେ କରିବା, ତ ୟାର ପିଲେ ଦେଖ, ଏଇଟା ଏକ୍ସ ଆକ୍ସିସ ଧର, 7 ବାଇ 3 ଟା ପିଲେ କୋଉଠି ହବ? ଦେଖ, ମୁଁ ଏଇଟା ତୁମକୁ କହିଦେଉଛି। ଏଇଟା ଧର 0 ହେଲା, ଏଇଟା ପିଲେ 1 ହେଲା, ଏଇଟା ହେଲା 2 ହେଲା। ବୁଝ ଜିନିଷଟା। ତ ଯେତେବେଳେ ଆମେ 7 ବାଇ 3 କରିବା, ତ 7 ବାଇ 3ଟା ମାନେ କଣ? 2 ପୂର୍ଣ୍ଣ 1 ବିଭକ୍ତ 7, ସରି, 1 ବିଭକ୍ତ 3। ତ 2 ପୂର୍ଣ୍ଣ 2 ପୁରିଗଲା, 2 ପୁରିଗଲା, 2 ପୁରିଗଲା ପରେ 1 ବିଭକ୍ତ 3, ମାନେ ଏଇଟାକୁ 3 ଭାଗ କରିବାର ଅଛି। ତ ଏଇଟା ହେଲା ପିଲେ 7 ବାଇ କେତେ?
7/3 ହେଲା। ଏଇଟା ପାଇଯିବ ଆମେ 7/3। ତ ୟାର ଉପରକୁ ଏଇଟା ହିଁ, ଏଇ ଗୋଟିଏ ହିଁ ପଏଣ୍ଟ ହବ, କାରଣ ଆ ସାଙ୍ଗେ 0 ଅଛି। ତା ମୁଁ ଏଇଟା କରିକି ଦେଖେଇ ଦଉଛି ତୁମକୁ, କିନ୍ତୁ ଏହାର ଆନ୍ସର ପିଲେ ଦେଖ 1 1 ହିଁ ଆନ୍ସର ହବ, କାରଣ ଏଥିରେ ବି 1 1 ଅଛି, ଏଥିରେ ବି 1 1 ଅଛି। ହେଲା, ତ ପିଲେ ମୁଁ ଏଇଟା କରିକି ଦେଖେଇ ଦଉଛି ତୁମକୁ ଗ୍ରାଫରେ। ଏଇଟା ପିଲେ 1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା 4, ଏଇଟା ସେମିତି ନେଇଯିବା ମାନେ 1, ଏଇଟା ହେଲା 2, ଏଇଟା ହେଲା 3, ଏମିତି ନେଇଯିବା। ଯେହେତୁ ମାଇନସ୍ ନେଇ କିଛି ମାଇନସ୍ ନେବା ପାଇଁ ଦରକାର ନାହିଁ, 0 ଏଇଟା ହେଲା। ତ ମୁଁ ପାଇଥିଲି ଗୋଟେ ହେଲା 1 1 ଗୋଟେ ପାଇଥିଲି L1 ପାଇଁ, ଆଉ ଗୋଟେ ପାଇଥିଲି 7/3 ଆଉ 0 ଏମିତି ଗୋଟେ ପାଇଥିଲି। L2 ପାଇଁ ଆମେ କ'ଣ କ'ଣ ପାଇଲେ? 1 1 ପାଇଲେ, ତ ଏଠି କମନ୍ ଅଛି ମାନେ ଆନ୍ସର 1 1 ହବ। ତାପରେ 7/5 ଆଉ 0 ପାଇଥିଲେ। ଠିକ ଅଛି, ତ ଏବେ ଦେଖ 1 1 ଜାଗାରେ ମାନେ ଏଇଠି ପିଲେ ପଏଣ୍ଟ କରିଦେଲା ଗୋଟେ 1 1ଟା ହେଲା। ତାପରେ 7/3, 7/3 ମାନେ ମୁଁ କହିଲି କେତେ? 2.1 ବିଭକ୍ତ 3, 2 ପୂର୍ଣ୍ଣ ଏଇଠି ହବ ପିଲେ, ଏଇଟା ଗୋଟିଏ, ଏଇଟା ଗୋଟେ, ତାହେଲେ ଏଇ ଗୋଟେ ପିଲେ ହେଇଯିବ କେତେ? 2.1 ବିଭକ୍ତ 3, ଏଇଟା 2.2 ବିଭକ୍ତ 3, 2.3 ବିଭକ୍ତ 3 ମାନେ 3 ହେଇଯିବ। ତ 2.1 ବିଭକ୍ତ 3 ମାନେ ଏଇ ପଏଣ୍ଟଟା, ଏଇ ପଏଣ୍ଟ ଆଉ 0, ତେଣୁ ଏଇଟା ହିଁ ଗୋଟିଏ ହବ, ହବ ନା ହବନି? ହେଲା, ତାପରଟା ପିଲେ ଦେଖ ଦେଇଛି କେତେ ନା ସେଇ 1 1, ଏଇଟା ପିଲେ L1 ମୁଁ ଟାଣି ଦଉଛି। L1 ଟା ପିଲେ ଏଇଭଳି ହବ, L1। L2 ପିଲେ ସେଇ 1 1 ହବ, ତ 1 1 ମାନେ ସେଇ ପଏଣ୍ଟ ପିଲେ ହବ। ତାପରଟା ପିଲେ କଣ ଦେଇଛି? 7/5। 7/5 ମାନେ କଣ ନା 1, 1.2 ବିଭକ୍ତ 5, 1.2 ବିଭକ୍ତ 5 ମାନେ ୟା ଭିତରକୁ 5 ଭାଗରେ ବିଭକ୍ତ କରିବା ପାଇଁ ପଡିବ। 5 ଭାଗରେ ବିଭକ୍ତ କରିବା ମାନେ ଗୋଟେ ଭାଗ, ୟା ଭିତରେ ଚାରିଟା ଗାର ଟାଣିବା, ଚାରିଟା ଗାର ଟାଣିଲେ 5 ହେଇପାରିବ। 2 ବିଭକ୍ତ 5 ନା ଏଇ ଜାଗାଟା ପିଲେ, ଏଇ ପଏଣ୍ଟଟା, ଏଇଟା ଆଉ ଏଇଟା ଯେତେବେଳେ ଆମେ ଯୋଗ କରିବା ଏଇଟା ପିଲେ ଏମିତି ହବ। ହେଲା, କାରଣ 0 ଅଛି ମାନେ ଏଇ ରେଖାରେ ହିଁ ବିନ୍ଦୁଟା ପାଇବା ମାନେ ୱାଇର ରେଖା। ତ ଏଇ ପିଲେ ଆମେ ଆନ୍ସର ପାଇଲେ କେତେ? 1 1 ହେଇଯିବ ଆନ୍ସର। ତ ଏଇଟା ପିଲେ ଏତିକି ଥାଉ, ଆଜି ପିଲେ ଏତିକି ପଢିବା। ଏଇ ପାର୍ଟଟା ଏଇ ଗୋଟିଏ ନମ୍ବର 5 ନମ୍ବରଟା ହିଁ ବହୁତ ଲେନ୍ଦି ହେଇଗଲା, ମୁଁ ଭାବିଲି ଜଲ୍ଦି ସାରିଦେବା, କିନ୍ତୁ ପାର୍ଟ 6 ର 5 ନମ୍ବରଟା ଏଇଟା ଯେହେତୁ ଲେଖଚିତ୍ର ଅଙ୍କନ କରିଛି, ତୁମେ ଯଦି ନ ବୁଝିବ ତାହେଲେ କରିପାରିବନି। ଆଉ ଏଥିରୁ ପୁରା ଲଙ୍ଗ କୋଶ୍ଚିନ୍ ଆସେ ପରୀକ୍ଷାରେ, 5-6 ମାର୍କର 7 ମାର୍କର ଲଙ୍ଗ କୋଶ୍ଚିନ୍ ପିଲା ଆସିପାରେ। ତ ତୁମେ ମାନେ ବହୁତ ଭଲସେ ଏଇଟା ଦେଖ, ଭଲସେ ପଢ। ୟା ପର ପାର୍ଟରେ ଆମେ ସେଇ ଲେଖଚିତ୍ର ଅଛି, 6 ନମ୍ବରଟା ବି ପୁରା ଲେଖଚିତ୍ର ବିଷୟରେ ଅଛି, ତାମାନେ ସେଇଟା ବି କରିକି ଦେଖେଇ ଦେଇ ତମକୁ ମୁଁ। ତାପରେ 7 ନମ୍ବର, 8 ନମ୍ବର, 9 ନମ୍ବରଟା ଇଜି ଅଛି, ବହୁତ ଇଜି ଅଛି, ଆମେ କରିବା ଜଲ୍ଦି ଜଲ୍ଦି। ଆଉ ଗୋଟିଏ ଦୁଇଟା ପାର୍ଟରେ ପିଲେ, ଗୋଟିଏ ପାର୍ଟରେ ନାଇଁ ହବନି, ଦୁଇଟା ପାର୍ଟ ଲାଗିବ। 7 8, 8 ନମ୍ବର ପାର୍ଟ ଭିତରେ ଏକ୍ସରସାଇଜ 1ଟା ତୁମର ସରିଯିବ, 1A ସରିଯିବ। ତାପରେ ଆମେ ଜୋମେଟ୍ରି ବି ପଢିବା, ଆଉ ବହୁତ ରହିଲାଣି ପାଠ ସବୁ ପଢିବା। ତ ତୁମେ ମାନେ ଭିଡ଼ିଓଟାକୁ ପିଲେ ଯଦି ଭଲ ଲାଗିଛି ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। କିଛି ବି ଡାଉଟ୍ ହେଲେ ମୋ ହ୍ୱାଟ୍ସଆପ୍ ନମ୍ବରରେ ତୁମେ କଣ୍ଟାକ୍ଟ କରିବ, ଡେସ୍କ୍ରିପସନ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଅଛି। ଆଉ ପିଲେ ଧୀରେ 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 ଯାହା ବି ଭିଡ଼ିଓ ଅପଲୋଡ କରିବି ସବୁ ଯାକର ପ୍ଲେ ଲିଷ୍ଟ ଗୁଡ଼ିକ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ତା ଦେହରେ ଡେସ୍କ୍ରିପସନ ବକ୍ସରେ ପିଲେ ଦେଖିବ ଆହୁରି ବିଭିନ୍ନ ପ୍ରକାର ମ୍ୟାଥମେଟିକ୍ସର ସବୁ ଟ୍ରିକ୍ ରହିଛି, ସେଥିରୁ ତୁମେ ମ୍ୟାଥ ପଢିପାରିବ। ହେଲା, ତ ଆଜି ପାଇଁ ଏତିକି ରହିଲି ପିଲେ, ଧନ୍ୟବାଦ, ଜୟ ଗୁରୁ।